ତ ଆପଣ ବାର ଆସୋସିଏସନରେ ଅଛନ୍?
ବାର ଆସୋସିଏସନ୍ ଅଛେ ମୁଇଁ।
ଆପଣଙ୍କର ପୁରା ପରିଚୟ ସାଙ୍ଗେ ଆପଣ ବତାବେ।
ମୁଇଁ ବିମଲ କୁମାର ଦାସ, ବରଗଡ଼ ବାରର ସଦସ୍ୟ ମୁଇଁ।
ତ ଆପଣ ଏଇ ଜାଗାରେ କାଣା କହିବେ? ଯେହେତୁ ଆମେ କହେମା ଲୋକଚର୍ଚ୍ଚା, ୟାନି ଆମ ଆଦମୀ ଜନ ସର୍ବସାଧାରଣ ଜନସାଧାରଣ, ସେମାନେ ଲିଗାଲ ୟା ଆମେ ଯଦି କହେମା ଟେକ୍ନିକାଲି ଯେନ୍ ଜିନିଷ ମାନେ ଅଛି, ସେ ଜିନିଷଟା ନାଇଁ ଜାଣିପାରନ୍। ଆପଣ ମୁଇଁ ଇହାଦେ ଜାଣିପାରୁଛେ ବୋଲେ ଜନତା ଦେଖିପାରବେ, ବରଗଡ଼ ଜନତା ବି ଶୁଣିପାରବେ ଏଇ ଜାଗାରେ କି ଷ୍ଟାଟସ୍ କୋ କାଣା, ଷ୍ଟେ କାଣା। ଷ୍ଟାଟସ୍ କୋ ଯେନ୍ ଅଛେ, either party or party, neither party nor party ହେସି ଯେନ୍ଟା ଆମେ କହେମା। କ୍ଷମା ଚାହିଁମି, ଆମେ ଟିକେ ଟେକ୍ନିକାଲ କଥାବାର୍ତ୍ତା ହେବ। ଲେମେନ୍ ଲାଙ୍ଗୁଏଜରେ ଆଡଭୋକେଟ୍ ଆଜ୍ଞା ଅଛନ୍, ବିମଲ ଦାସ ଆଜ୍ଞା, ସେ ବତାବେ କି ଆକ୍ଚୁଆଲି କାଣା। ତ ଇନ ପ୍ରଶ୍ନ ଉଠୁଛି, ଗୋଟେ ସର୍ବସାଧାରଣ ଅଛନ୍, ସେନ ଶତପଥୀ ଆଜ୍ଞା ବସିଛନ୍, ଆଉ ଜଣେ ବି ବସିଛନ୍, ସେ କହିଲେ ଗୋଟେ କଥା କି ବାର ଆସୋସିଏସନ କେ ଫେସ୍ ବନା ହେଇଛେ ଇ ଏଭିକ୍ସନ ପ୍ରୋସେସର ଲାଗି, ଏନକ୍ୱାରି କମିଟିଟେ ବନିଛେ। ଯଦି ଆପଣ ଦେଖିଥିବେ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଗୋଟେ ଚ୍ୟାନେଲ ଅଛି, ସେଥିରେ ମୁଇଁ କିଛି ମାସ ତକ ଇ ଟପିକ୍ର ଉପରେ ମାନେ କାମ କରିଥିଲି। ତ ଇ ଜାଗାରେ ଆପଣ ଗୋଟେ ଗୋଟେ ଏପିସୋଡ ଦେଖିଥିବେ ଆଶା କରୁଛେ ଆପଣ ଆଡଭୋକେଟ୍, ଯେହେତୁ ବାର ଆସୋସିଏସନ ବି ଜୁଡ଼ିଛେ। ତ ଷ୍ଟେଟସ୍ କୋ ଯେନ୍ ଅଛି, ତାର ପ୍ରତିବାଦ କାଣା ଅଛି, ମତଲବ ତାର ତୋଡ଼ କାଣା ଅଛି କି ଷ୍ଟେଟସ୍ କୋରେ ଡେଟ୍ ଉପରେ ଡେଟ୍ ଆସୁଛେ? ଆର୍ ଆପଣ ଲାଇଭ୍ ବି ବୋଧେ ଦେଖିଥିବେ, ଆମେ ଲାଇଭ୍ ବି କରିଥିଲୁ ହାଇକୋର୍ଟର ସେ ଟାଇମ୍ରେ କି ଯେନ୍ ଜାଗାରେ ଅପୋଜିସନ ପାର୍ଟି ଯେନ୍ ଅଛି, ୟାନି ସୋ କଲ୍ଡ ଇଏ କହୁ ୟା କି ଏନକ୍ରୋଚର୍ସ କହୁ, ସେମାନେ ତାଙ୍କର ଆଡଭୋକେଟ୍ କହିଲେ କି this is a private property and municipality has evicted the property illegally. ସେ ଜାଗାରେ ସରକାର ୟାନି ମ୍ୟୁନିସିପାଲିଟିର ଆଡଭୋକେଟ୍ ଗୋଟେ ବି ଶବ୍ଦ ନା କହିଲେ କି ଫିଲ୍ମ ଷ୍ଟାଇଲରେ ଯଦି କହମା, "I objection, milord, this is a core government land and it belongs to NHAI and PWD and these are the documents." ତ ସେ ଜାଗାରେ ବୋଧେ କିଛି ଗୋଟେ ଅଲଗା ଜଜମେଣ୍ଟ ହେଇଥିତା ଆମର ମାନ୍ୟବର କୋର୍ଟରୁ।
ପହଲା ତ ଗୋଟେ କଥା କହେମି, ମୁଇଁ ଆଜି ଗୋଟେ ବରଗଡ଼ିଆ ହିସାବେ ଏମନି ଅଛେ ହେନୁ ମୁଇଁ। ଆରୁ ଯେନ୍ ଇଭିକ୍ସନଟା ହେଇଛେ, ସେ ଟ୍ରାଫିକରେ ଜର୍ଜରିତ ଆମେ ଗୋଟେ ପୀଡ଼ିତ ପରିବାରର ସଦସ୍ୟ ହେ। ଆରୁ ମୁଇଁ ମୋର ଯଦି ବରଗଡ଼ିଆ ହିସାବେ କହେମି ବୋଲେ କିଛି ମୁଇଁ କହେମି। ମୁଇଁ ଅଲରେଡ଼ି ଆଡ଼ଭୋକେଟ୍ ହିସାବେ ଆମେ ବହୁତ ଜାଗାରେ ବହୁତ ଜିନିଷ ମାନେ କହିଲିନ, ଆପଣମାନେ ସେଇ ବିଷୟରେ ବି ଆପଣ କଭରେଜ କରିଛନ୍। ତ ଯଦି ଆପଣ କିଛି ପରମିସନ୍ ଦେବେ, ମୁଇଁ ଏଇ ଯେ ବରଗଡ଼ିଆ ହିସାବେ ମୁଁ ଯେନ୍ ପୀଡ଼ିତ ହେ, ମୁଇଁ ସେ ପୀଡ଼ିତ ଉପରେ କିଛି କଥା।
ନିଶ୍ଚିତ ରୂପରେ ଦେଖୁନ୍, କାହିଁ କି ଲୋକ ଚର୍ଚ୍ଚା ତ ଆପଣ ବରଗଡ଼ିଆ କହିଲେ ତ ଲୋକ ଚର୍ଚ୍ଚା ବୋଲେ ଆପଣ ଯେନ୍ତା ଚାହିଁବେ, ଆପଣ ଯଦି ଲିଗାଲ ପ୍ରସ୍ପେକ୍ଟରେ ବି କହିବା ଲାଗି ଚାହିଁବେ ତ ଆପଣ ଲିଗାଲ ପ୍ରସ୍ପେକ୍ଟ ବି କହୁନ୍।
ଯେହେତୁ ମୁଇଁ ଗୋଟେ ଆଡ଼ଭୋକେଟ୍, ମୋର କଥାରେ ଲିଗାଲ ପ୍ରସ୍ପେକ୍ଟ ଗୁଡ଼ାକ ବି ବାହାର ବା ଏଟା ଅଲଗା କଥା। କିନ୍ତୁ ମୁଇଁ ଗୋଟେ ବରଗଡ଼ିଆ ହିସାବେ, ଯେହେତୁ ମୁଇଁ ତଲିପଡ଼ା ବାସିନ୍ଦା ହେ, ମୁଇଁ ସେଇ ହିସାବେ ଯଦି କହେମି, ମୁଇଁ ପୀଡ଼ିତ ପରିବାର ହିସାବେ ଯଦି କହେମି, ତ କିଛି ମୁଇଁ ଗୋଟେ କହିପାରମି।
ଆପଣ ପୀଡ଼ିତ କହିଲେ କାରଣ ଆପଣଙ୍କର ଘର ବି ଭାଙ୍ଗିছে।
ପୀଡ଼ିତ ପରିବାର ଯେନ୍ ଟ୍ରାଫିକ୍ ପ୍ରୋବ୍ଲେମଟା ହଉଛେ, ପୀଡ଼ିତ ଆମେ ନୁହଁ। ଆମେ ଯେତେବେଳେ ଗୋଟେ ଜାଗା ବାହାରିଲା ବେଳକେ ଆମକୁ ଯଦି ମାନେ ଯେନ୍ଟା 5 ମିନିଟ୍ର ଲାଗି ଯେନ୍ଟା ରାସ୍ତା ସେଟା ଆମକୁ 15 ମିନିଟ୍ 20 ମିନିଟ୍ ଲାଗୁଛେ, ତ ପୀଡ଼ିତ ତ ଆମେ ନିଶ୍ଚୟ ହଉ ଯେନ୍ ଟ୍ରାଫିକ୍ ପ୍ରୋବ୍ଲେମଟା ହଉଛେ।
କାଲି ଯଦି ଦେଖିଥିବେ ସୋସିଆଲ ମିଡ଼ିଆ ଫେସବୁକ୍ ଅଛି, ଫେସବୁକ୍ରେ ବି ଗୋଟେ ଭିଡ଼ିଓଟେ କିଏ ଗୋଟେ ରିପୋର୍ଟରଟେ ଛାଡ଼ିଥିଲେ କି ପୁରା ଗୋଟେ ଟ୍ରେଲରଟେ ଆସିଥିଲା, ପୁରା ରୋଡ଼କେ ଜାମ୍ କରିଥିଲା।
ତ ଏଟା ଗୁଡ଼ାକ ହଉଛେ, କିନ୍ତୁ ପହଲା କଥା ହେଲା ଯେ ଇ ଉପରେ ଆମର ଅର୍ଗାନାଇଜେସନ୍ ଯେନ୍ଟା ଅଛି ଓଡ଼ିଶା ଅଭିଭାବକ ମହାସଂଘ, ଆମେ ପ୍ରଥମ ପ୍ରଶାସନ ନିକେ ଯାଇଥିଲୁ ମେ ମାସ ଯାଇଥିଲା ନା, ମେ ମାସ ପ୍ରଥମ ଥର ଆମେ ଯାଇଥିଲୁ ଯେ ଆମେ କହିଥିଲୁ ଯେ ଇ ଜିନିଷଟା ଯେତେବେଳେ ଓପନିଂଟା ହେବା, ଓପନିଂ ହେଲା ପରେ ଆଜ୍ଞା ଆପଣମାନଙ୍କର କିଛି ଭିଜନ ହିଁ ନାଇନ, ଓପନିଂ ହେଲା ପରେ କେନ୍ ପ୍ରକାର ପ୍ରୋବ୍ଲେମଟେ ବରଗଡ଼ବାସୀ ଫେସ୍ କରିବେ, ଯେନ୍ଟା କି ଲରି ମାନେ ଚାଲବା, ଟ୍ରକ୍ ମାନେ ଚାଲବା, ଟ୍ରାଫିକ୍ ପ୍ରୋବ୍ଲେମ୍ ବଢ଼ବା, ବାହାରର ଯେନ୍ ଇନସାଇଡର ଗୁଡ଼ାକ ଅଛନ୍ ଯେତେବେଳେ ବରଗଡ଼କେ ପ୍ରବେଶ କରିବେ ତାର ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ହେବା, ଆରୁ ସେ ପେରିଫେରି ଏରିଆ ଲୋକମାନେ ବହୁତ ଏଫେକ୍ଟେଡ୍ ହେବେ ବୋଲି ଆମେ ପ୍ରଶାସନକେ ଚେତେଇଥିଲୁ। ପାଣ୍ଡିଆନଙ୍କର ଆବାର ଥିଲା, ତାକୁ ବି ଆମେ ପ୍ରଥମ କରି ଆମେ ମାନେ କହିଥିଲୁ ଯେ ଆମେ ଡେମୋକ୍ରେସି ହିସାବରେ ଆମେ ବିରୋଧ କରମୁ ଯେ ଇଭିକ୍ସନଟାକେ ପହଲା ଭେକେଟ୍ କରାଯାଉ, ତାପରେ ଆମେ ମାନେ।
ଦେଖୁନ୍, ଏଭିକ୍ସନ ଇହାଦେ ଯେନ୍ ପ୍ରଶ୍ନ ଉଠିଛେ, ଯେନ୍ ଚର୍ଚ୍ଚାର କଥା ଏଇଟା ଅଛି କି ଏଭିକ୍ସନ ଯେନ୍ ଅଛେ, ୟାନି ଜମି ଜବରଦଖଲର ଉଚ୍ଛେଦ ମାମଲା ପ୍ରଶାସନ ଷ୍ଟାର୍ଟ କଲା, ୟାନି ମ୍ୟୁନିସିପାଲିଟି ଷ୍ଟାର୍ଟ କଲା, ଫେର୍ ସେଟା ବନ୍ଦ ହେଇଗଲା। ଆପଣମାନେ ଦେଖିଥିବେ ସେ ଜାଗାରେ ମୁଇଁ ନିଜେ ବି ଏ ଜିନିଷଟା କହିଥିଲି, ଯେତେବେଳେ ଲୋକମାନେ କହିଲେ କି ଚତରା ଚତୁରି କରିକି ଛାଡ଼ି ନେଉଛନ୍, କେନ୍ ଜାଗାରେ 60 ଫୁଟ ଲେଖା ହେଇଛେ, କେନ୍ ଜାଗାରେ 40 ଲେଖା ହେଇଛେ, କିନ୍ତୁ 5-5 ଫୁଟ ଭାଙ୍ଗୁଛନ୍। ମ୍ୟୁନିସିପାଲିଟିକେ ବି ସେ ଜିନିଷଟା ଆମେ ପଚରାଲୁ, ମ୍ୟୁନିସିପାଲିଟି କହିଲେ କି ଆମର ପାଖେ ଇକ୍ୱିପମେଣ୍ଟ ନାଇଁ ଥାଇ, ମ୍ୟାନ୍ ପାୱାର ନାଇଁ ଥାଇ। ତ ଏତ୍କି ଗୋଟେ ଆକାଉଣ୍ଟେବଲ୍ ପୋଷ୍ଟରେ ବସିକରି ଯଦି କହିବାଟା, ଯଦି ଆପଣଙ୍କର ପାଖେ ଇକ୍ୱିପମେଣ୍ଟ ନାଇଁ ଥାଇ ୟା ମ୍ୟାନ୍ ପାୱାର ନାଇଁ ଥାଇ, ତ ଏଭିକ୍ସନଟା ଷ୍ଟାର୍ଟ ନାଇଁ ବି କରବାର ଥିଲା। ତ ଏଇ ଜାଗାରେ ପ୍ରଶ୍ନ ଉଠୁଛେ କି ଯେନ୍ ଷ୍ଟାଟସ୍ କୋର କଥା ଆସିଲା, ସେ ବିଷୟରେ ଆପଣ କାଣା କହିବେ କି ଷ୍ଟାଟସ୍ କୋ କେ କାଣା ଚ୍ୟାଲେଞ୍ଜ କରି ହେସି, ତାର ପ୍ରୋସେସ କାଣା ଆଉ କିଏ କରିପାରବା, କେନ୍ତା କରିପାରବା?
ଆପଣ ଦେଖୁନ୍, ପହଲା କଥା ଇଟା ମନେ ରଖିଥିବେ, ଟାଇମ୍ ଗ୍ୟାପ୍ଟା ବର୍ତେଲ ବର୍ତେଲ ଗଲେ ମ୍ୟାନେଜେବୁଲଟା ଅଟୋମେଟିକ୍ ହେଇଯାଏସି। ଅଟୋମେଟିକ୍ ମ୍ୟାନେଜେବୁଲ ହଉଛେ, ଏଟା ଆମେ ବରଗଡ଼ିଆ ହିସାବରେ ନିଜେ ଫିଲ୍ କରୁଛେ, ବରଗଡ଼ବାସୀ ବି ଫିଲ୍ କରୁଛନ୍ ଯେ ଲେନ୍ଦି ହେତେଲେ ଗଲେ ସବ୍ ଯେ ଗୁଡ଼ାକ ଅଛନ୍ ସମସ୍ତେ ଗୋଟେ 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 କରିକି ସେନୁ ସମସ୍ତେ ମ୍ୟାନେଜ୍ ହେଇଯାଉଛନ୍। ଆର୍ ମ୍ୟାନେଜ୍ କେନ୍ ପ୍ରକାର ହଉଛନ୍ ବରଗଡ଼ବାସୀ ଭଲ ଭାବେ ଜାଣିଛନ୍। ଏନୁ ବହୁତ ଗୁଡ଼ିଏ ଦୟାନିଧି ମେୟର ଅଛନ୍, ବହୁତ ଲୋକ ଗୁଡ଼ାକ ଅଛନ୍ ଯେମାନେ ତାଙ୍କର ନିଜର TRP ଲାଗି ବ୍ୟସ୍ତ ଅଛନ୍, ବହୁତ ଲୋକ ଗୁଡ଼ାକ ଅଛନ୍ ସେମାନେ ଗୋଟେ ଗୋଟେ ପ୍ରଶାସନ ହଉ କି ମୁଷ୍ଟିମେୟ ଲୋକମାନଙ୍କର ନୁ ବିଭିନ୍ନ ପ୍ରକାର ବେନିଫିସିଆରୀ ହେବାର ଲାଗି ବି ସେମାନେ ଚେଷ୍ଟା କରୁଛନ୍।
ତ ଆପଣ କହୁଛନ୍ କି ସେନ୍ତା ବ୍ୟକ୍ତିମାନଙ୍କ ଲାଗି ଯେନ୍ ଦୟାନିଧି କହୁଛନ୍, ତ ଦୟାନିଧି ବିଷୟରେ ବି ଟିକେ ବତେଇଦେମା, ବହୁତ ଲୋକ ନା ଜାନିଥିବେ, ୟଙ୍ଗ ଜେନେରେସନ। ଦୟାନିଧି ବୋଲିକରି ବରଗଡ଼ ଜିଲ୍ଲାରେ ହିଁ ଗୋଟେ ବ୍ୟକ୍ତି ଥିଲେ, ଯେ କି ବୀର ସୁରେନ୍ଦ୍ର ସାଏକେ ଇଂରେଜ ସରକାର ଧରେଇ ଦେଇଥିଲେ ଆଉ ଧୋକା ଦେଇଥିଲେ ମା ମାଟକେ। ତ ଏଇଟା ସେ ବ୍ୟକ୍ତିମାନଙ୍କୁ ଦୟାନିଧି କୁହାଯାଉଛେ। ତ ମାନେ ବରଗଡ଼ ମା ମାଟିର ଦୁଶ୍ମନ, ଯେନ୍ମାନେ ବରଗଡ଼ର ବିକାଶ ନା ଚାହବାର, ସେମାନେ କିଛି ନା କିଛି ବେନିଫିଟ୍ର ଲାଗି, ନିଜର ଟେଞ୍ଜିବଲ ବେନିଫିଟ୍ ହଉ ୟା ଇନଟେଞ୍ଜିବଲ ବେନିଫିଟ୍ ହଉ, ସେ ଜିନିଷର ଲାଗି, ତାଙ୍କର ନିଜର ସ୍ୱାର୍ଥ ଲାଗି ବରଗଡ଼ ବିକାଶକେ ନାଇଁ ଦେବାର ବୋଲିକରି ଯେନ୍ ଆଇନଜୀବୀ ଆଜ୍ଞା ଅଛନ୍ ସେ କହୁଛନ୍। ତ ଇହାଦେ ଷ୍ଟାଟସ୍ କୋର କଥା ଫେର୍ ଆମେ ଆମା କି ଷ୍ଟାଟସ୍ କୋ କେ କାଣା ଚ୍ୟାଲେଞ୍ଜ କରି ନାଇଁ ହୁଏ, ଯଦି କରି ହଉଛେ ବେଲେ ବାର ଆସୋସିଏସନର ଆଡ଼ୁ ୟା ଆପଣ ନିଜେ ବି ବ୍ୟକ୍ତିଗତ ହିସାବରୁ ୟା ଆଉ କେହି କାଁ କରି ନା ନେବାର?
ପ୍ରଥମ କଥା ଆମେ ଆଗରୁ କହିଥିଲି, ମୁଇଁ ଯେନ୍ଟା ବି କହେମି ବ୍ୟକ୍ତିଗତ ହିସାବେ କହେମି, ଗୋଟେ ବରଗଡ଼ିଆ ହିସାବେ କହେମି। ମୁଇଁ ମାନେ ଏଜ୍ ଏ ଆଡ଼ଭୋକେଟ୍ ହିସାବେ ଆପଣ ମୋର ଆଗରୁ ବି ଲିଗାଲ ପ୍ରସ୍ପେକ୍ଟ ଗୁଡ଼ାକ କାଣା ସେଟା ବି ଆଗରୁ ମୁଇଁ କହିଛେ ବି, ଆରୁ ଆପଣମାନେ କଭରେଜ ବି କରିଛନ୍। ମୁଇଁ ଗୋଟେ ବରଗଡ଼ିଆ ହିସାବେ ମୁଇଁ ଯେତେବେଳେ ଗୋଟେ ନିଜେ ମୋର ପରିବାର ମୁଇଁ ନିଜେ ଯେତେବେଳେ ଫେସ୍ କରୁଛେ ଟ୍ରାଫିକ୍ ପ୍ରୋବ୍ଲେମ୍ ଡ୍ୟୁ ଟୁ ମାନେ ଏନକ୍ରୋଚମେଣ୍ଟ, ଇଲିଗାଲି ଏନକ୍ରୋଚମେଣ୍ଟ, ମୁଇଁ ସେଇ ହିସାବେ ମୁଇଁ କହୁଛେ ଆପଣଙ୍କୁ, ମୁଇଁ ସେଥିଲାଗି ପରମିସନ୍ ବି ମାଗୁଛେ। ତ ଷ୍ଟାଟସ୍କୋ ଯେନ୍ଟା କହୁଛନ୍, ଷ୍ଟାଟସ୍କୋଟା ହଉଛେ ବୋଥ୍ ପାର୍ଟି, ଇଟା ଗୋଟେ ଯୁଡ଼ି ନା ପାରନ୍, ଇଟା ଗୋଟେ ଖସରେଇ ନା ପାରନ୍, ଦୁଇଟାକୁ ମାନେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ ଯେ ଷ୍ଟାଟସ୍କୋଟା ମେଣ୍ଟେନ୍ଟା ଦୁଇ ପାର୍ଟି ଆଡ଼ୁ। କିନ୍ତୁ ଆମେ ଦେଖବାକେ ପାଉଛୁଁ ଯେ ସେମାନେ ତ ଭିତରେ ସାରେ କାମ ମାନେ କରୁଛନ୍, ଯେନ୍ଟା କି ପ୍ରଶାସନ ସେଟା ଉପରେ ନିଜର ଉପରେ ସେଥିର ଉପରେ କମ୍ପ୍ଲେନ୍ କେସ୍ କରିପାରବା।
ତ ସିଧାସଳଖ କହିଗଲେ ଏଇଟା ହାଇକୋର୍ଟର ଯେନ୍ ଅର୍ଡର ଅଛି, ଜଜମେଣ୍ଟ ଅଛି, ତାର କଣ୍ଟେମ୍ପ୍ଟ ଅଫ କୋର୍ଟ ଅର୍ଡର ୟାନି ଅବମାନନା ହେଇଛେ। ତ ଏଇ ଜାଗାରେ ଲିଗାଲ ପ୍ରୋସିଡିଂ କାଣା ହେ, କାଣା ହେ ଜାଗାରେ ହେଇପାରେ?
ଲିଗାଲ ପ୍ରୋସିଡିଂ ହଉଛେ ପ୍ରଶାସନ ଆଡ଼ୁ ଯେନ୍ଟା ଅଛନ୍, ଆମର ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଯେନ୍ଟା ଅଛନ୍, ଯେ ଆମକୁ ସେନୁ ମାନେ ଇଏ କରୁଛନ୍, ଡିଫେଣ୍ଡ କରୁଛନ୍, ସେ ଏନର୍ ପ୍ରେଜେଣ୍ଟ ଷ୍ଟାଟସ୍କୋର ସିନିୟର ଗୁଡ଼ାକ ବାଇ ଫଟୋ, ବାଇ କ୍ଲିପ୍ ହଉ, ବାଇ ଭିଡ଼ିଓ ହଉ, ମାନ୍ୟବର ମାନେ ବେଞ୍ଚକୁ ସେ ଦେଖେଇ ପାରବେ, ତାର ଉପରେ ପନିଶମେଣ୍ଟ ଅଛି।
କିନ୍ତୁ ସେମାନେ ନା କରବାର, ଯାହା ଜଣା ପଡୁଛେ, ଲୋକ ଚର୍ଚ୍ଚା ଅଛି କି ସେମାନେ ନା କରବାର। ସେ ସରକାରୀ ଓକିଲ ହୁନ୍ କି ଏକ୍ଜିକ୍ୟୁଟିଭ ଅଫିସର ଯେନ୍ ଅଛନ୍, କାର୍ଯ୍ୟକାରୀ ମାନେ କାର୍ଯ୍ୟବାହୀ ଅଫିସର ଯେନ୍ ଅଛନ୍, ସେ ବି ନା ନେବାର। ତ ତାଙ୍କର ଉପରେ କାଣା ଫେର୍ ଆକ୍ସନ ହେବାର କଥା ଆର୍ କିଏ ନେଇ ପାରବା?
ମୁଇଁ ତ ବ୍ୟକ୍ତିଗତ ହିସାବେ ନାଖୁସ ଅଛେଁ, ଯେନ୍ ହିସାବେ ଡିଫେଣ୍ଡଟା ହଉଛେ ଆମର ଆଡ଼ୁ, ପ୍ରଶାସନ ଆଡ଼ୁ ହଉ କି ସରକାର ଆଡ଼ୁ ଯେନ୍ ପ୍ରକାର ଡିଫେଣ୍ଡଟା ହଉଛେ, ଏଟା ମୁଇଁ ବହୁତ ଉପରେ ନାଖୁସ ଅଛେ। କାହିଁକିନା ଆପଣ ଦେଖୁନ୍, ଗୋଟେ ସିଧା ସିଧା ଜଜମେଣ୍ଟ ଅଛେ 1477 ବା 1985ରେ ଯେନ୍ଟା ଅଛେ MC ମେହଟାର, ସେନୁ ଯେନ୍ ଟୋଟାଲ ମାନେ encroachment public greater public of interest ଯେନ୍ ରହୁଛେ, ସେ ଜାଗା ଉପରେ କୌଣସି ପ୍ରକାର ଏନକ୍ରୋଚମେଣ୍ଟ 24 ଘଣ୍ଟା ଭିତରେ ଭାଙ୍ଗବ ବୋଲି ସେଟା କହିଛନ୍। ଦୁଇ ନମ୍ବର କଥା, ଆମେ ଆପଣଙ୍କୁ ପ୍ରଥମ ଯେନ୍ କଭରେଜ କରୁଥିଲେ ସେନୁ ବି କହିଛେ ଯେ ସେଟଲମେଣ୍ଟ ହେଲା ପରେ ହିଁ ସେଇଟା ମାନେ ଲ୍ୟାଣ୍ଡ ଏକ୍ୱିଜିସନଟା ହେଇଛେ।
ଦେଖୁନ୍, ପ୍ରଶ୍ନ ଇନ ଅଲଗା ଅଛେ। ପ୍ରଶ୍ନ ଏଇଟା ରହିଲା କି ଯେହେତୁ ଷ୍ଟାଟସ୍ କୋ ଆସିଛେ ଆଉ ଦୁଇ ପାର୍ଟି ଲାଗି ଆଡମିନିଷ୍ଟ୍ରେସନ ଆଡ଼ୁ ତାଙ୍କର ଏଭିକ୍ସନ ପ୍ରୋସେସ କେ ବନ୍ଦ କରିଦେଲେ, କିନ୍ତୁ ଯେନ୍ ଏନକ୍ରୋଚର ଅଛନ୍ ୟା ସୋ କଲ୍ଡ ଏନକ୍ରୋଚର ଯେନ୍ ମାନେ ଷ୍ଟାଟସ୍ କୋ ଆନିଛନ୍, ସେମାନେ ଇହାଦେ ବି ତାଙ୍କର ଘର ବିଜନେସ୍ ସବୁ କଣ୍ଟିନ୍ୟୁ କରିଛନ୍। ଯେନ୍ ଜାଗାରେ ଇଟାଟେ ବି ଖସରେଇ ନା ପାରନ୍ କି ଲଗେଇ ନା ପାରନ୍ କହିଲେ, ତ ସେ ଜାଗାରେ ପ୍ରଶାସନ କେ ନିଜେ ଆକ୍ସନ ନେବାର କଥା, ସରକାରୀ ଓକିଲ ହଉନ୍ ୟା କି ଏକ୍ଜିକ୍ୟୁଟିଭ ଅଫିସର ହଉନ୍, ସେ ତାଙ୍କୁ ନେବାର କଥା, ସେମାନେ କିନ୍ତୁ ନା ନେବା। ତ ତାର ଲାଗି ଆଇନର ନଜରରେ କାଣା ଦଣ୍ଡବିଧାନ ଅଛି?
ସେଟା କହିଲି ପରା, ଯେନ୍ ଷ୍ଟାଟସ୍ କୋ କେ ଏମାନେ ଭାୟୋଲେଟ୍ କରୁଛନ୍, ସେଟା କୋର୍ଟ, ମାନ୍ୟବର କୋର୍ଟରେ ଆମର ଆଡ଼ୁ ସେଟାକେ କୋର୍ଟକେ ଏୱାର କରାବାର ଅଛେ, କୋର୍ଟରେ ଆମେ ପ୍ରଡ୍ୟୁସ୍ କରବାର ଅଛେ ଯେ ଏଇ ପ୍ରକାର ଏଭିକ୍ସନ ସରି ଷ୍ଟାଟସ୍ କୋଟା ହେଇଛେ, କିନ୍ତୁ ଆର ପାର୍ଟିଟା କରବାର।
କିନ୍ତୁ ସେମାନେ ନାଇଁ କରବାର। ସେମାନେ ତ କାଣା ହେବା ହେ ଜାଗାରେ ଲିଗାଲ ପ୍ରୋସିଡିଂ କହୁନ୍ କି ତାଙ୍କର ଉପରେ କିଛି ଲିଗାଲ ଆକ୍ସନ ନିଆ ହେଇପାରେ ପବ୍ଲିକ ମାନେ କେନ୍ ହିସାବରେ ହେଇପାରେ?
ପବ୍ଲିକ ରାଜରାସ୍ତାକୁ ଉତରିବେ।
ଯଦି କହମା ଏ ଜାଗାରେ ଟିକେ ଟିକେ ଯଦି ଟେକ୍ନିକାଲ କଥା ହେମା, ଯେହେତୁ ଆପଣ ଆଇନଜୀବୀ ଆନ୍ और ଜର୍ଣ୍ଣାଲିଷ୍ଟ କେ ବି ଅଲମୋଷ୍ଟ କିଛି ନା କିଛି ନିୟର ବାଇ ଆଇଡିଆ ଅଛି, ରିଟ୍ ଅଫ୍ ମେଣ୍ଡାମସ୍ କହେସନ୍। ରିଟ୍ ଅଫ୍ ମେଣ୍ଡାମସ୍ କାଣା, ଆପଣ ହେତାର ବିଷୟରେ ଟିକେ ବତାବେ, କାଣା ଇନ ଆପ୍ଲିକେବଲ୍ ଅଛି? ସରକାରୀ ଅଫିସର ଯେନ୍ ଅଛନ୍ ଏମାନଙ୍କର ଉପରେ ରିଟ୍ ଅଫ୍ ମେଣ୍ଡାମସ୍ କରି ହେବା, ଆଉ ଯଦି କରବା ତ କିଏ କରବା?
ଆମେ ଆପଣଙ୍କୁ ଆଗରୁ କହିଛେ ଯେ ଲିଗାଲ ପ୍ରସ୍ପେକ୍ଟ ଜିନିଷଟା ଅନ୍ୟ ହିସାବେ କହ, ମୁଁ ଗୋଟେ ବରଗଡ଼ିଆ ହିସାବରେ ଯେନ୍ଟା କହିବା କଥା ମୁଇଁ ସେ ଜିନିଷଟା।
ଠିକ୍ ଅଛି, ଯଦି ସିଙ୍ଗଲ ୱାର୍ଡରେ କହମା ବେଲେ କାଣା ତାଙ୍କର ଉପରେ ଲିଗାଲି ଆକ୍ସନ ନେଇ ହେବା?
ଲିଗାଲି ଆକ୍ସନ୍ ନେଇପାରବେ, ପବ୍ଲିକ ନେଇପାରବେ, ସେଥିର ଉପରେ ପବ୍ଲିକ ନିଜେ ଯାଇକରି ସେନୁ ପାର୍ଟି ହେଇପାରବା।
କିନ୍ତୁ ଷ୍ଟାଟସ୍ କୋର କଥା ଆସୁଛେ। ଯଦି ଆପଣ ଧରିନୁ ଗୋଟେ ଆମେ ଏକ୍ଜାମ୍ପଲ ଦେଇକରି କଥାବାର୍ତ୍ତା ହେମା, ଯେନ୍ତା କି ଧରିନୁନ୍ କି ଆଡଭୋକେଟ୍ ଆଜ୍ଞା ଅଛନ୍, ସେ ମୋର ଉପରେ କିଛି ଗୋଟେ କେସ୍ଟେ କରିଦେଲେ କି ଚୋରି କରିଛେ ୟା କିଛି ବି କରିଛେ, ତ ମୁଇଁ ସେ ଜାଗାରେ ଡିଫେଣ୍ଡ କରବା ଲାଗି ମୁଇଁ ବି ଗୋଟେ କେସ୍ଟେ କର୍ମି, ୟାନି ଚ୍ୟାଲେଞ୍ଜଟେ କର୍ମି। ତ ଇ ଷ୍ଟାଟସ୍ କୋ ଯେନ୍ ଆସିଛେ, ଏଥିରେ ଚ୍ୟାଲେଞ୍ଜ କିଏ କରବା, ଏଇଟା ଗୋଟେ ପ୍ରଶ୍ନ ଉଠୁଛେ। ତ ଇନ ଚ୍ୟାଲେଞ୍ଜ ବାର ଆସୋସିଏସନ ହଉ ୟା କି ସମଲେଶ୍ୱରୀ ସଂଘ ହଉ, ସେ ଜିନିଷଟା କାଁଥି ଲାଗି ବରଗଡ଼ ଜନତା ଆଡ଼ୁ ତାଙ୍କୁ ପଚରିଥିଲୁ, ସେନ ବସିଥିଲେ, ସେ ବି ନା କହିପାରିଲେ। ତ ଆପଣ ବାର ଆଡ଼ୁ କହୁନ୍, ଗୋଟେ ବରଗଡ଼ର ହିସାବରେ କହୁନ୍ କି ମାନେ ବରଗଡ଼ିଆ ହିସାବରେ କହୁନ୍ କି ଯେନ୍ ଷ୍ଟାଟସ୍ କୋ ଯେନ୍ ଆସିଛେ ସେଟାକେ ଚ୍ୟାଲେଞ୍ଜ କରବାର ପ୍ରାବଧାନ ଅଛେ?
ନିଶ୍ଚୟ ଅଛି। ଯେତେବେଳେ ଜଣେ ଯଦି ଗୋଟେ ପାର୍ଟି ଯଦି ଭାୟୋଲେଟ୍ କରୁଛେ, ତା ଆମର କୌଣସି ଗୋଟେ ପକ୍ଷ ହେଇକରି ବି ଆମେ ଯାଇକରି ହାଇକୋର୍ଟରେ ବି ତାଙ୍କର ଉପରେ ଇଏ କରିପାରିବ।
କିଏ କରବା?
ପବ୍ଲିକ କରିପାରିବେ, ବ୍ୟକ୍ତି ବିଶେଷ ବି କରିପାରିବେ, ସଂଘ ଗୋଟେ କରିପାରିବ।
ତ ସଂଘ ଯଦି କହୁଛନ୍ ବେଲେ ସମଲେଶ୍ୱରୀ ସଂଘ ତ ପବ୍ଲିକର ଫେସ୍ ହେଇକରି ବାହାରିଛେ ଏଇ ଜିନିଷରେ, ବାର ଆସୋସିଏସନ ବି ବାହାରିଛେ ଏ ବିଷୟରେ, ମାନେ ଏଇ ଜିନିଷରେ। ତ ଆପଣଙ୍କର ମାନଙ୍କର ସାଇଡରୁ କାଁ ଥିଲେ କି ଆପଣ ମାନେ ଆକ୍ସନ ନାଇଁ ନେବାର, କାଁ ଥିଲେ ଆପଣ ଚ୍ୟାଲେଞ୍ଜ ନାଇଁ କରବାର?
ନା, ମୁଇଁ କେନ୍ସି ସଂଘ ଅର୍ଗାନାଇଜେସନ ଉପରେ ମୁଇଁ ଟିପ୍ପଣୀ ନାଇଁ କରେ। ମୋର ବ୍ୟକ୍ତିଗତ
ନା, ଟିପ୍ପଣୀ ଏଇଟା ପ୍ରଶ୍ନ ବି ମୋର ଆଡ଼େ ନୁହେଁ, ସେ ଲୋକ ଚର୍ଚ୍ଚା ଏଇଟା। ତ ଲୋକ ଚର୍ଚ୍ଚାରେ ଯେନ୍ଟା କହୁଛନ୍, ଆପଣ ବି ଶୁଣିଥିବେ ନିଶ୍ଚିତ ରୂପରେ କି ବାର ଆସୋସିଏସନ ସେଥି ନେଇକରି ବସି ଯାଇଛେ, ପ୍ରଶାସନ ସେଥି ନେଇକରି ବସି ଯାଇଛେ। ତାପରେ ଯଦି କହେମା ବେଲେ ସଂଘ ଆଡ଼ୁ ବି ବସି ଯାଇଛନ୍ ସେଥି ନେଇକରି, ବରଗଡ଼ ଜନତା ବି କାହିଁ ନା କାହିଁ ସେ ଡିମୋରାଲାଇଜ ହେଇକରି ବସି ଯାଇଛେ। ତ ସେଇ କଥାଟା ଉଠିଛେ। ତ ଆଜି ଲୋକ ଚର୍ଚ୍ଚା, ଲୋକମାନଙ୍କର ପ୍ରଶ୍ନ ଏଇଟା।
ନାଇଁ, ସତ୍ୟର ଜୟ ହେସି ଆରୁ ସତ୍ୟ ପରେଶାନ ହେସି, କେତେବେଳେ ହାରେନି। ସମୟ ଲାଗିବ ଠିକ, ଏଇଟା ଅନ୍ୟ କଥା, ସମୟ ଲାଗିବ, କିନ୍ତୁ ନିଶ୍ଚୟ ଇଭିକ୍ସନଟା ଯେନ୍ଟା ଅଛେ ସେଟା ଇଏ ହେବା। ଆରୁ କୌଣସି ବ୍ୟକ୍ତି କୌଣସି ପକ୍ଷ ନେଇକରି ଯାଇକରି ଯେନ୍ ପ୍ରକାର ମାନେ ଭାୟୋଲେଟ୍ ହେଇଛେ, ସେ ଭାୟୋଲେଟ୍ରେ ସେଟା ନେଇକରି ନିଜେ ସେ ରିପ୍ରେଜେଣ୍ଟ କରିକରି ସେ ଭାୟୋଲେଟ୍ ଉପରେ ସେ କୌଣସି ପ୍ରକାର କମ୍ପ୍ଲେନ୍ଟେ ମାନ୍ୟବର ଅଦାଲତ ବେଞ୍ଚରେ ସେ କରିପାରବ, ଉଠେଇ ପାରିବ। ଯେହେତୁ ଏଇଟା ପବ୍ଲିକ ଇଣ୍ଟରେଷ୍ଟ ଜିନିଷଟା, ରିଟ୍ ଗୋଟିଏ, ରିଟ୍ ଉପରେ କୌଣସି ପକ୍ଷ ବି ଯାଇକି ସେଠି ଛିଡ଼ା ହେଇକରି ବି ନିଜର ପକ୍ଷ ରଖିପାରିବେ ଯେ ଏଇ ପ୍ରକାର ଆଜ୍ଞା ଦୁସରା ପକ୍ଷ ସେଥିର ଉପରେ ଭାୟୋଲେଟ୍ କରୁଛେ ବୋଲିକିରି। ତାପରେ ସେଥିର ଉପରେ ମାନ୍ୟବର ଅଦାଲତ ତା ଉପରେ କେନ୍ ପ୍ରକାର ମାନେ ତାଙ୍କ ଦଣ୍ଡ ବିଧାନ କରିବେ, ସେଟା ମାନ୍ୟବର ଅଦାଲତ ଉପରେ ନିର୍ଭର କରୁଛେ ସେଟା।
ତ ଆପଣମାନେ ଦେଖୁଥିଲେ ଆଇନଜୀବୀ ବିମଲ ଦାସ ଆଜ୍ଞା ତାଙ୍କର ମତାମତ ଦେଲେ କି ଯେନ୍ ଜିନିଷଟା ହେଇଛେ ଏନକ୍ରୋଚମେଣ୍ଟ ଏଭିକ୍ସନଟା, ସେଟା ସରାହନୀୟ, ଆପ୍ରିସିଏବଲ ହେ କି ସେ ଜିନିଷଟାକେ ପ୍ରଶାସନ ଷ୍ଟାର୍ଟ କଲା, ବରଗଡ଼ ଜନତା ତାକେ ଡିମାଣ୍ଡ କଲା, ପ୍ରଶାସନ ଷ୍ଟାର୍ଟ କଲା ସେ କାମଟା, କିନ୍ତୁ ସେ ଜାଗା ଅଟକେ ଦିଆଗଲା। ସେ ଆଇନଜୀବୀ ହିସାବରେ ନାଇଁ, ଗୋଟେ ବରଗଡ଼ିଆ ହିସାବରେ କହିଲେ। ଆଉ ବି ଆମେ ଦୁଇଟା ବ୍ୟକ୍ତି ଅଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲା, ସେ ବି ସେ କଥା କହିଲା କି ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା, କିନ୍ତୁ ସେଟା ନିରାଶଜନକ ହେଲା, ଷ୍ଟାଟସ୍କୁ ଆସିଗଲା। ଷ୍ଟାଟସ୍କୁ ଆସିଲା ପରେ ତାର ବହୁତ କିଛି ଲିଗାଲ ଅବ୍ଲିଗେସନ୍ ଥିସି, ତାର ନିୟମ କାନୁନ ଥିସି, ଯେନ୍ ଜିନିଷଟା ସେ କହିଲେ। ଆଜି ବରଗଡ଼ର ବରଗଡ଼ିଆ ହିସାବରେ ଆସିଛନ୍, ଓକିଲ ହିସାବରେ ନାଇଁ ଆସି। ତ ଆମେ ଚେଷ୍ଟା କର୍ମା, ଯେନ୍ତା ଏପିସୋଡ ୱାଇଜ୍ରେ ଆପଣଙ୍କୁ ମୋର ପ୍ରିଭିୟସ୍ ଚ୍ୟାନେଲରେ ମୁଇଁ ଦେଖେଇଥିଲି, ସେଇ ହିସାବରେ ଆମେ ଗୋଟେ ଚେଷ୍ଟାଟେ କର୍ମା ତାଙ୍କୁ କେନ୍ସି ଗୋଟେ ଆଇନଜୀବୀ କେ କି ନିଜେ ବିମଲ ଆଜ୍ଞା ଯଦି ସେ ଏଗ୍ରି ହଉଛନ୍, ତାଙ୍କନୁ ଗୋଟେ ତାଙ୍କର ଏକ୍ସକ୍ଲୁସିଭ ଗୋଟେ ଇଣ୍ଟରଭ୍ୟୁଟେ କରିକରି ଆଇନର କାଣା ନିୟମ କାନୁନ ଅଛେ, ଯେନ୍ ପ୍ରଶାସନର ଲୋକମାନେ କାମ ନାଇଁ କରବାର୍ ସେ ଜିନିଷର ଉପରେ ତାଙ୍କର କାଣା ମାନେ ଆଇନ କାନୁନର ପ୍ରାବଧାନ ଅଛେ, କାଣା ଯେନ୍ ଅଫେନ୍ସ ମାନେ କରୁଛନ୍, ଯେନ୍ ଭାୟୋଲେସନ୍ ଅଫ୍ ଲ କରୁଛନ୍, କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଅର୍ଡର ହେଇଛେ ୟା ଷ୍ଟାଟସ୍କୁ ଆନିକରି ଯେନ୍ତା ଅଦର ପାର୍ଟି ଯେନ୍ ଅଛେ ସେମାନେ ତାଙ୍କର କାମ କରୁଛନ୍, ଏ ବିଷୟରେ ଆମେ ଫେର ଗୋଟେ ଏପିସୋଡଟେ ବନାମୁ ଆର୍ ସେ ଏପିସୋଡରେ ଆପଣଙ୍କୁ ଏକ୍ସକ୍ଲୁସିଭଲି ଦେଖାମୁ। ଆମେ ଦେଖମା ବରଗଡ଼ରେ ଆଉ ବି ଲୋକମାନେ ଏଇନା ବସିଛନ୍, ତାଙ୍କରନୁ ଆମେ ପଚରାବାଲି ଚାହିଁମା। ଆଜ୍ଞା, ଆପଣଙ୍କର ପରିଚୟ ସାଙ୍ଗେ ବତାବେ କି ବରଗଡ଼ ଯେନ୍ ଚର୍ଚ୍ଚା ଚାଲିছে, ଆପଣ ଶୁଣୁଥିବେ ଇହାଦେ ଏଇ ଜାଗାରେ ଯେନ୍ ଆମେ କଥାବାର୍ତ୍ତା ହେଲୁ, ବରଗଡ଼ ଲେଙ୍ଗ ମିଶ୍ର ଛକ ନେଇକରି ଅମାପାଲି ଛକ ଯାକ ଯେନ୍ ଜବରଦଖଲ ମାମଲା ଥିଲା, ତାର ଉଚ୍ଛେଦଟା ପ୍ରଶାସନ ଷ୍ଟାର୍ଟ କଲା, କିନ୍ତୁ ସେଟା ବନ୍ଦ ହେଇଗଲା। ଇତାର ବିଷୟରେ ଆପଣ କାଣା କହିବେ? କାଁ ଥିଲେ କି ବନ୍ଦ ହେଲା ଆର୍ କାଣା ହେବା ଆଗକେ?
ମୋ ନାଁ ସଚ୍ଚିଦାନନ୍ଦ ପାତ୍ର। ବହୁତ ଦିନ ହେଲା, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ସାମ୍ବାଦିକତା କରବାର। ଆକ୍ଚୁଆଲି ଏଇଟା ତ ସରିଯିବାର କଥା, ଏଇ ପ୍ରକ୍ରିୟାଟା ଏତ୍କି ଦିନ ନେଇ ରହିବାର କଥା। ଏଇଟା ଖାଲି ମାନେ ଆମର ଜିଲ୍ଲା ପ୍ରଶାସନର ଅପାରଗତା ଲାଗି ବୋଲିକିରି ଏଇଟା ଲେଙ୍ଗଦି ପ୍ରୋସେସ୍ ହେଲା, ନହେଲେ ସେଇ ଯେନ୍ ଷ୍ଟେଜ୍ରେ ଷ୍ଟାର୍ଟ ହେଇଥିଲା ସେତିକି ଦିନ ଧରିକିରି ସବୁ ସାରିଦେବାର କଥା ଆଉ ସବୁ ଏନକ୍ରୋଚମେଣ୍ଟ ହଟେଇ ସାରବାର କଥା। ଏତାର ପୂର୍ବରୁ ବି ବରଗଡ଼ର ଗୋଟେ ମାଷ୍ଟର ପ୍ଲାନ୍ ଅଛେ, ଯେନ୍ଟାକି ଏପ୍ରୁଭ୍ଡ, କିନ୍ତୁ ବରଗଡ଼ର ସୌନ୍ଦର୍ଯ୍ୟକରଣ ଲାଗି, ତାର ପ୍ରଶସ୍ତିକରଣ, ରାସ୍ତାର ପ୍ରଶସ୍ତିକରଣ ଲାଗି, କିନ୍ତୁ ସେଇ ଜିନିଷ ସବୁକେ ଇମ୍ପ୍ଲିମେଣ୍ଟେସନ୍ ନେଇ ହେବାର୍। ତ ଇଥି ତ ମୁଁ ଦାୟୀ କର୍ମି ଡାଇରେକ୍ଟଲି ସିଧା ପ୍ରଶାସନକେ। ପ୍ରଶାସନ ଅପାରଗ ପ୍ରଶାସନ ବୋଲିକିରି ତାଙ୍କର
ଆପଣ ଅପାରଗତା ଦୁଇଥର କହିଲେ, ଅପାରଗ କହମା ୟା କି ଯେନ୍ତା ଜନତା କହୁଛେ ସ୍ୱାର୍ଥ, ଆପଣଙ୍କୁ କାଣା ଲାଗୁଛି?
ସ୍ୱାର୍ଥ ନାହିଁ, ସେଥିରେ ସ୍ୱାର୍ଥ ନାହିଁ। ମାନେ ସେମାନେ ପୋଷ୍ଟକେ ଏନ୍ଜୟ କରୁଛନ୍, ଆକ୍ଚୁଆଲି ତାଙ୍କର ଡ୍ୟୁଟି ନାଇଁ କରବାର୍। ଅପାରଗ ମାନେ ତାଙ୍କର ସଦିଚ୍ଛା ନାନ ଡ୍ୟୁଟି କରବାର। ଜଣେ କଲେକ୍ଟର ତାର ଡ୍ୟୁଟି ଠିକ୍ ସେ ନାଇଁ କରବାର କି ଜଣେ ଏସ୍ପି ତାର ଡ୍ୟୁଟି ଠିକ୍ ସେ ନାଇଁ କରବାର କି ଆମର ପୁରା ଟୋଟାଲ ପ୍ରଶାସନକେ ନେଇକିରି ଚାଲ।
ଯଦି ଆପଣ ପ୍ରଶାସନ କଥା କହିବେ ବୋଲେ, ସାମ୍ବିଧାନିକ ଭାଷାରେ ଯଦି କହିମା ବୋଲେ, ଗୋଟେ ପବ୍ଲିକ ସର୍ଭେଣ୍ଟ ୟାନି ଜନତାର କର୍ମଚାରୀ ପାୱାର ଆଣ୍ଡ ଡ୍ୟୁଟି ଦିଆ ହେସି। ତ ଆପଣ କହୁଛନ୍ କି ପାୱାର କେ ଏନ୍ଜୟ କରୁଛନ୍ କିନ୍ତୁ ଡ୍ୟୁଟି କେ ଏଲିମିନେଟ୍ କରୁଛନ୍ କହୁଛନ୍ ଆପଣ।
ଡ୍ୟୁଟି କରବାର ହିଁ ନାଇଁ ସେମାନେ, ଆଖି ଦୃଷ୍ଟିଆ ଡ୍ୟୁଟି।
ଯଦି ଡ୍ୟୁଟି ନାଇଁ କରୁଥିଲେ ଫେର ଏନକ୍ରୋଚମେଣ୍ଟ ଏଭିକ୍ସନ ଯେନ୍ ଅଛି ସେ ଜିନିଷଟା ଫେର କେନ୍ତା କଲେ? ଭଙ୍ଗାରୁଜା ତ ଷ୍ଟାର୍ଟ କରିଦେଇଥିଲେ।
ଷ୍ଟାର୍ଟ କରିଦେଇଥିଲେ, ତାଙ୍କ ହାତେ ପାୱାର ଥିଲା। ସେମାନେ ଯେନ୍ ପଟାର ଆଧାରରେ ସେମାନେ ଷ୍ଟାଟସ୍କୋ ଆଣିଲେ କି କିଛି ବି ଆଣିଲେ, ସେ ପଟାଟା ଇସ୍ୟୁ କିଏ କରିଥିଲା? ଇସ୍ୟୁ ଜଣେ ତହସିଲଦାର କରିଥିଲେ। କଲେକ୍ଟର ଚାହିଁଲେ ତ ସେଟାକେ ମାନେ ରଦ୍ଦ କରିପାରିଥିତେ ସେ ପଟାଟାକେ। ଯେହେତୁ ସେମାନେ କନଫର୍ମ ମାନ କି ଏଇଟା ଏନ୍ଏଚ୍ର ଜାଗା, ତାର ଏଗେନଷ୍ଟରେ ଯଦି ପଟା ଇସ୍ୟୁ ହେଇଛେ ଏନ୍ଏଚ୍ର ଜାଗା ଉପରେ, ତ ସେଟାକେ ତ ସେ ନିଜେ କଲେକ୍ଟର ସେଟାକେ ଡିସମିସ୍ କରିପାରିଥିତେ, କିନ୍ତୁ କାଁ କରି ନାଇଁ କରଲେ? ସେଟା କରବାର କଥା।
ଆଉ ନିଶ୍ଚିତ।
ଆଉ ସେ ଦିଗକେ ସେମାନେ ଯଦି ଆକ୍ଚୁଆଲ ଡ୍ୟୁଟି କରୁଥିତେ ବୋଲେ ସେଟା କରିସାରିଥିତେ।
ତ ଆପଣ ସିଧାସଳଖ ବ୍ଲେମ୍ ଲଗାଉଛନ୍ କି ଡ୍ୟୁଟି ନା କରବାର ସେମାନେ।
ନାଇଁ କରବାର।
ତ ଏଇ ଜାଗାରେ ଆପଣ କହିଲେ ଆପଣ ସାମ୍ବାଦିକତା କରିଛନ୍ ବିଗତ 20 ବର୍ଷ ହେଲାନ ଆପଣ, ତ ଏଇ ଜାଗାରେ କାଣା କହୁଛେ ଆପଣଙ୍କର 20 ଇୟର୍ସ ମିନ୍ସ 20 ବର୍ଷର ବହୁତ ବଡ଼ ଆମାଉଣ୍ଟ ହେସି। ଏଇ ଜାଗାରେ ଯଦି ପ୍ରଶାସନ ନିଜର ଡ୍ୟୁଟି ନାଇଁ କରୁଛି, ତ ଏଇ ଜାଗାରେ କାଣା ଆକ୍ସନ ପ୍ଲାନ୍ ହେବାର କଥା और କାହାକେ ନେବାର କଥା?
ସରକାର ନେବାର କଥା, ଆକ୍ସନ ସରକାର ନେବାର କଥା। ଏ ପ୍ରଶାସନ ବଦଳା ଯାଉ। ବରଗଡ଼ରେ ଯେନ୍ ପ୍ରଶାସନିକ ଅଧିକାରୀ ଅଛନ୍ ସମସ୍ତଙ୍କୁ ବଦଳା ଯାଉ ଆଉ ଷ୍ଟ୍ରଙ୍ଗ ପ୍ରଶାସନ ଧରିକିରି ଆସୁ, ତାରପରେ ଯେ ଏଇଟା ହେଇପାରବା। ମାଷ୍ଟର ପ୍ଲାନ୍ ବହୁତ ବର୍ଷ ପୂର୍ବରୁ ମାନେ ଆପ୍ରୁଭଡ ହେଇକିରି ଅଛେ ବରଗଡ଼ ଟାଉନକେ ସୌନ୍ଦର୍ଯ୍ୟକରଣ କରବାର୍ ଲାଗି, ରାସ୍ତା ପ୍ରଶସ୍ତିକରଣ କରବାର୍ ଲାଗି, ବିଭିନ୍ନ ଅଫିସ କେନୁ କେନ୍ ଜାଗା ହେବା, ସରକାରୀ ଜାଗା ମାନଙ୍କୁ। ଏଇଟା ତ ଗୋଟେ ଆପଣ ଗୋଟେ ଜିନିଷ ପଚରଉଛନ୍, କିନ୍ତୁ ବରଗଡ଼ ସାରା ଏନକ୍ରୋଚମେଣ୍ଟ ଅଛେ, ସବୁ ହଟାଯିବାର କଥା। ଆଉ ଇ ଅପାରଗ ପ୍ରଶାସନ ଦ୍ୱାରା ନାଇଁ ହୁଏ, ପ୍ରଶାସନ ପରିବର୍ତ୍ତନ ହେବାର କଥା, ତାରପରେ ଯାଇକି କାମଟା ସମ୍ଭବ ହେ।
ତ ପ୍ରଶାସନ ଜବ ତକ ନା ବଦଲିବା ତବ ତକ ନା ହେଇପାରେ ଆପଣ କାମ କହୁଛନ୍?
ନାଇଁ, ହେଇପାରେ।
କିନ୍ତୁ ବରଗଡ଼ ଜନତା ତ ଇହାଦେ ବି ଆଶା ଲଗେଇକି ରହିছে।
କାମ ତାଙ୍କର ସଦିଚ୍ଛା ନାନ କାମ କରବାର, ସେମାନେ ଖାଲି ପୋଷ୍ଟ କେ ଏନ୍ଜୟ।
କିନ୍ତୁ ଗୋଟେ ଜନତା ହିସାବରେ, ଜନତାର କର୍ମଚାରୀ ଯଦି ଆପଣ କହୁଛନ୍ ପବ୍ଲିକ ସର୍ଭେଣ୍ଟ, ତ ତାଙ୍କୁ ଆପଏଣ୍ଟ କରାଯାଇଛି ଜନତାର ସର୍ଭିସ ଦେବା ଲାଗି। କିନ୍ତୁ ଜନତା ନିଜେ କାଁ ଥିଲେ ଆଗକେ ନା ଆସିବାର, ଏଇଟା ବି ଗୋଟେ ପ୍ରଶ୍ନ ଉଠୁଛେ। ଜନତା ବି ତ ନିଜେ ଆକ୍ସନ ନେଇପାରେ। ଆପଣ ଦେଖିଥିବେ ଏପିସୋଡ, ଆପଣ ବି ନିୟମ ଜାଣିଥିବେ ଏଇ ଜାଗାରେ କି ଜନତା ନିଜେ ବି ତ ଷ୍ଟାଟସ୍ କୋ ଚ୍ୟାଲେଞ୍ଜ କରିପାରେ।
ନାଇଁ।
ଯଦି କହମା ବେଲେ ସରକାରୀ କର୍ମଚାରୀ ମାନଙ୍କର ଉପରେ ବି ଆକ୍ସନ ପ୍ଲାନ୍ ଥିସି। ଆଡଭୋକେଟ ମାନେ ଅଲରେଡି ବରଗଡ଼ରେ ସପୋର୍ଟ କରୁଛନ୍ ଏଇ ଜାଗାକେ, ତ ଆଡଭୋକେଟ ମାନଙ୍କୁ ଧରି କରି ପଇସାର ଚିନ୍ତା ନାନ, ଆଡଭୋକେଟ ନିଜେ ବି ଆସିଯିବେ ଆଗକେ ବଢି କରି। ବହୁତ ଲୋକ ବାହାରି କରି କେସ୍ ବି କରିପାରୁଛନ୍। ଯଦି ଆମେ ଲେମେନ୍ ଲାଙ୍ଗୁଏଜ କହମା ବେଲେ କେସ୍ ବି କରିପାରୁଛନ୍।
ଜନତା କାହିଁ ବାହାରବା?
ଜନତାକେ ମାନେ ବରଗଡ଼ ଡେଭଲପମେଣ୍ଟ ଦରକାର ନାଇଁ ନ?
ନାଇଁ, ଦରକାର ଅଛେ।
ତ ନିଜର କାମ ଲାଗି ଗୋଟେ ଛୁଆଟେ ବି ନା କାନ୍ଦଲେ ତାର ମା ଗୁରସ ନା ପିଏ।
ରୋଡ ଉପରେ, ରାସ୍ତା ଉପରେ ଆସିକିରି ବସବେ ଜନତା, ସେଥିରେ କିଛି କାମ ହେବା କେ? ସେଥିରେ କାମ ନାଇଁ ହୁଏ। ଯେତେବେଳେ ତକ ପ୍ରଶାସନ ନାଇଁ ଚାହେବା ସେତିକି ବେଳେ ତକ କିଛି ହେଇ ନାଇଁ ପାରେ। ଜନତା ବାହାରିକି ରୋଡ ଉପରେ, ରାସ୍ତା ଉପରେ ବାହାରିକିରି ବସଲେ ବି ସେ କାମ ହେଇ ନାଇଁ ପାରେ।
ତ ଆପଣ କାଣା କହିବେ? ଆପଣ ବରଗଡ଼ର, ବରଗଡ଼ ନିବାସୀ, ଆପଣ କାଣା କହିବେ ଏ ଜାଗାରେ ଯାହା ବି ଇହାଦେ ସାମ୍ବାଦିକ ଆଜ୍ଞା ଅଛନ୍, ସେ କହିଲେ, ଆପଣ ଏ ବିଷୟରେ କାଣା କହିବା ଲାଗି ଚାହିଁବେ?
ଠିକ୍ ହେ, ଏନକ୍ରୋଚର ଯେନ୍ଟା ମାନେ ମାଡ଼ିକିରି ବସିଛନ୍, ଏନକ୍ରୋଚର ତିନି ପ୍ରକାର ଆସିପାରେ। ଏକ ତ ପ୍ରାଇଭେଟ ଲ୍ୟାଣ୍ଡ, ପ୍ରାଇଭେଟ ଲ୍ୟାଣ୍ଡ ଦୁଇଟା ଜଣେ ଜଣଙ୍କଟା ଏନକ୍ରୋଚ କରିଦେଇଛେ, ସେଥିରେ ସେମାନେ କେସ୍ କରିବେ ଲିଗାଲି ଯେନ୍ଟା ହେବାର କଥା, ସେଟା ଗୋଟେ ହେସି। ଆଉ ଗୋଟେ ହେସି ଯେନ୍ଟାକି ଏନକ୍ରୋଚ କରାହେଲା ଗୋଚର ଜମି, ସରକାରୀ ଜମି ଉପରେ ମାଡ଼ି ବସିଥିବେ, ସେଟା ବି ଗୋଟେ ଏନକ୍ରୋଚ ଆଏ। ଆଉ ଇହାଦେ ଯେନ୍ଟା ଆମର ଲୋକଚର୍ଚ୍ଚାରେ ଚାଲିଛେ, ସବୁ ଜନତା ବରଗଡ଼ବାସୀ ଯେନ୍ଟା ଆମେ ଦେଖୁଛୁ ଯେ ସଡ଼କକେ ଏନକ୍ରୋଚ କରାହେଇଛେ ସଡ଼କ।
ଗୁଗଲ ବି ଇହାଦେ କି ଗୋଟେ ସୋସିଆଲ ମିଡିଆରେ ଛାଡ଼ିଥିଲେ, ଗୁଗଲ ବି ତାକେ ଦେଖେଇଛେ କି ରୋଡର ଉପରେ ଅଛେ। আর ପଟ୍ଟା ବି ସମସ୍ତେ ପବ୍ଲିକଲି ଜାନି ସାରିଲାନ କି ଖାତା ନମ୍ବର 7 ଯେନ୍ଟା ଅଛେ ପିଡବ୍ଲ୍ୟୁଡି ର ଲ୍ୟାଣ୍ଡ।
ସେଟା କହୁଛେ, ଯେନ୍ ତିନି ପ୍ରକାର କହିଲି, ଦୁଇ ପ୍ରକାର ତ ଗୋଟେ ହେଲା public, both side public ରହିବେ। ଆଉ ଗୋଟେ ହେଲା ଗୋଚର ଜମି ଯେନ୍ଟା ସରକାରୀ ଜମି ଉପରେ ଜବରଦଖଲ ହେବା। ଆଉ ଗୋଟେ ଯେନ୍ଟା ହେଲା ଏଇଟା ପବ୍ଲିକ ପ୍ରପର୍ଟି, ପବ୍ଲିକ ପ୍ରପର୍ଟିକେ ଯେନ୍ ଏନକ୍ରୋଚ କରାହେଇଛେ, ଏଟାକେ ହଟାବାର ଜରୁରୀ ହେ। କାଏଁଥି ଲାଗି କି ଏଥିରେ ପବ୍ଲିକ ଇଣ୍ଟରେଷ୍ଟ ରହୁଛେ, ପବ୍ଲିକ ମାନେ ହଇରାଣ ହଉଛନ୍, ଏଟା ହଟାବାର ଜରୁରୀ ହେ। ଆଉ ଇମାନେ ଇହାଦେ ଯେନ୍ ଆନିଛନ୍ ପଟା ଆନିକି ଦେଖଉଛନ୍ କି ଆଉ ଯାହା ବି ଦେଖଉଛନ୍ ସେମାନେ, ଏଟା ଆକ୍ଚୁଆଲି ଆଗରୁ ତ ଏନ୍ଏଚ୍ ଥିଲା, ସମସ୍ତେ ଜାନିଛନ୍ ଏନ୍ଏଚ୍ ଥିଲା। ଏନ୍ଏଚ୍ ଯେତେବେଲେ ବି ଠିକ୍ ଅଛି, ସେମାନେ ପଟା ନେଇଗଲେ, କିଛି ଲୋକଙ୍କର ପାଖେ ପଟା ଅଛି କିନ୍ତୁ ସମସ୍ତଙ୍କର ପାଖେ ପଟା ନାଇଁନ। ଓକେ, ସେମାନେ ପଟା ପାଇଲେ କେନ୍ତିକିରି? ତାର ପାଖର ଜମି ମାନେ ଯେନ୍ଟା ଲୋକଙ୍କର ମୁହଁରୁ ଶୁଣାଯାଉଛେ, ତାର ପାଖର ଜମି ମାନେ ସଡ଼କ କିସମରେ ଦେଖଉଛେ ଦେଲ, କିନ୍ତୁ କିଛି ଲୋକଙ୍କଟା ଦେଖଉଛେ ପଟା ତାଙ୍କର ବନି ଯାଇଛେ ବାଇ ନେମ୍।
ତ ଏଇ ଜିନିଷଟା ଆପଣ କେନ୍ତା କରି ଜାଣିଲେ?
ଲୋକଙ୍କର ମୁହଁରୁ ଯେନ୍ଟା ଜଣା ପଡୁଛି।
ଯଦି ଲୋକ ଚର୍ଚ୍ଚା ହଉଛି ବେଲେ କାଣା ପ୍ରଶାସନ ଏଇ ଜିନିଷଟା ନା ଜାନିଥିବା?
ସିଓର ଜାଣିଥିବା।
କାଣା ପ୍ରଶାସନ ଏଇ ଜିନିଷଟା କାମ ନା କରୁଥିବା କି ଇନକ୍ୱାରି କରି କରି କେନ୍ କେନ୍ ପଟ୍ଟା କାଣା ସେଟା ଖାରିଜ କରବାର ଗୋଟେ ପ୍ରୋସେସଟା ଅଛି, ସେଟା କରୁ ବି ଥିବା, ଆମେ ଅନ୍ଦାଜା ତ ଲଗେଇ ନା ପାରୁ।
ବେଲେ ସେଟା କି ସେମାନେ ପବ୍ଲିକ କରବାର କଥା ଯେ ଏଟା କାଁ ଯେନ୍ଟା ତାମାନେ ଅଛେ କି ନାଇଁ ଅଛେ, ସେଟା କମ ସେ କମ।
ପବ୍ଲିକର କହିବେ ବେଲେ ମିଡିଆ ପର୍ସନର ହିସାବରେ ଆମର ଯେନ୍ କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି, ଏଇ ବିଷୟରେ ବି ଆମେ ବହୁତ ଚେଷ୍ଟା କଲୁ କି ବରଗଡ଼ର ଯେନ୍ ପ୍ରଶାସନ ଅଛନ୍, ଆମେ ଜନତାକେ ବି ଜଣାବା ଲାଗି ଚାହିଁମୁ, ଜନତା ଏନେ ବସିଛନ୍ କି ମିଡିଆର ଆଡ଼ୁ ଆମେ ବହୁତ ଚେଷ୍ଟା କଲୁ ପ୍ରଶାସନର ସାଙ୍ଗେ କଥାବାର୍ତ୍ତା ହେବାର ଲାଗି କି କାଣା କହୁଛନ୍। ଯେହେତୁ ଏଇଟା ପବ୍ଲିକ ଇଣ୍ଟରେଷ୍ଟ ହେ, ପବ୍ଲିକର ଇସ୍ୟୁ ହେ, ତ ଯେନ୍ ବି ଡିସିଜନ ଅଛେ, ଯେନ୍ ବି ଡିସ୍କସନ୍ ଅଛେ, ଜାଣା ବି ଅଛେ, ଏଇ ସବୁ ଜିନିଷଟା ପବ୍ଲିକ ହେବାର କଥା, ପ୍ରେସ୍ ମିଟ୍ ହେବାର କଥା, ପ୍ରେସ୍ କନଫରେନ୍ସ ହେବାର କଥା। ୟା ଯଦି କହମା ବେଲେ ଯେହେତୁ ଆମେ ବି ଜନାଗ୍ରହ ମିଡିଆର ଥ୍ରୁ ଗୋଟେ ମିଡିଆ କନକ୍ଲେଭ କରୁଛୁ, ଆମେ ବତାବା ଲାଗି ଚାହିଁମୁ କି ଇ ଚର୍ଚ୍ଚା ବିଷୟରେ, ବରଗଡ଼ର ବିକାଶର ବିଷୟରେ ଆମେ ଫେର ଥରେ ରିଟର୍ନ ଯିମା। ବରଗଡ଼ର ବିକାଶର ବିଷୟରେ ଯଦି ଆମେ କହିବା ହେଲେ, ବରଗଡ଼ର ବିକାଶର ଲାଗି ଗୋଟେ ଜନତାର ଲାଗି ମଞ୍ଚଟେ କରାହଉଛେ ମିଡିଆ କନକ୍ଲେଭ। ମିଡିଆ କନକ୍ଲେଭ କାଣା ହେସି? ଗୋଟେ ଅନ୍ ଇନଭିଟେସନ ପ୍ରୋଗ୍ରାମଟେ ହେସି। ସେ ଜାଗାରେ ମିଡିଆ ନିଜେ ଅର୍ଗାନାଇଜ କରସି আর ସେ ଜାଗାରେ ବରଗଡ଼ର ଯେନ୍ ପ୍ରଶାସନ ଅଛେ, ଯେନ୍ ଇନକ୍ୱାରି କମିଟି ବନିଛେ, ଆପଣମାନେ ବି ଜାନିଥିବେ କି ବରଗଡ଼ ଯେନ୍ ଇନକ୍ୱାରି କମିଟି ଅଛେ, ତାଙ୍କୁ ଇନଭାଇଟ୍ କରାଯିବା, ତାଙ୍କୁ ଅପିଲ କରାଯିବା, ତାଙ୍କୁ ରିକ୍ୱେଷ୍ଟ ବି କରାଯିବା ଆଣ୍ଡ ସମହାଉ ଯଦି କହମା ବରଗଡ଼ ଜନତା ଆଡ଼ୁ ଡିମାଣ୍ଡ ବି କରାଯିବା କି ଆପଣମାନେ ଆସୁନ୍। ଆଉ ସେ ଜାଗାରେ ବରଗଡ଼ ଯେନ୍ ଇହାଦେ ଜନତା ଗୋଟେ ଆଗ୍ରେସିଭ ମୋଡରେ ବି କାହିଁ ନା କାହିଁ ଆପଣମାନେ ଯାହା କଥାବାର୍ତ୍ତାରୁ ବି ଆପଣଙ୍କୁ ଲାଗୁଛି ଆପଣ ହତୋତ୍ସାହିତ ହେଇଯାଇଛନ୍, ବହୁତ କିଛି ଆଗ୍ରେସନ ବି ଦିଶୁଛେ। ତ ସେ ଜାଗାରେ ଜନତାକେ ଏନକ୍ୱାରି କମିଟିରେ ଯେତିକି ଅଛନ୍ আর ନିଜେ ମାନ୍ୟବର କଲେକ୍ଟର ଯଦି କହୁଛୁ, ତ ସେ ବି ଆସିକରି ଜାଗାରେ ପବ୍ଲିକକେ ତାଙ୍କର ମତାମତ ଦେବାର କଥା କି ଆକ୍ଚୁଆଲି କରେଣ୍ଟ ଷ୍ଟାଟସ୍ କାଣା ଏନକ୍ରୋଚମେଣ୍ଟ ଏଭିକ୍ସନ ଯେନ୍ ଅଛେ। ଆମେ ମାନ୍ୟବର କୋର୍ଟର ଉପରେ ଛାଡ଼ିଦେଲେ ବି ନା, ଆମେ ପ୍ରଶାସନିକ ଯେନ୍ କାର୍ଯ୍ୟ ଅଛେ, ତାଙ୍କର ଯେନ୍ ପାୱାର ଅଛେ, ସେ ଜିନିଷକେ ବି କରିପାରବାର କଥା। ଯେନ୍ତା କହମା କି ଇହାଦେ ଜଣେ ବସିଥିଲେ, ସେ ବି କହିଲେ और ଆଇନଜୀବୀ ଅଛନ୍, ସେ ବି କହିଲେ ଗୋଟେ କଥା କି ପ୍ରଶାସନ ନିଜର କାମ ନା କରବାର ତ ତାଙ୍କର ଉପରେ ବି ଲିଗାଲ ଆକ୍ସନର ପ୍ରୋଭିଜନ ଅଛେ। ଯଦି ଆମେ କହମା ତାର ସାଙ୍ଗେ ସାଙ୍ଗେ ପ୍ରଶାସନ ଯଦି ନାଇଁ କରୁଛେ, ତାପରେ ଷ୍ଟାଟସ୍ କୋ ଯେନ୍ ଅଛି ତାହାକେ ବି ଚ୍ୟାଲେଞ୍ଜ କରବାର ପ୍ରୋଭିଜନ ଅଛେ। ତାପରେ ଯଦି ଆମେ କହମା ବେଲେ ଷ୍ଟାଟସ୍ କୋ ଉପରେ ଯେନ୍ ଅଛେ ଇଦର ପାର୍ଟି ଅର୍ ପାର୍ଟି, ଯେନ୍ତା କି ଆପଣ ଶୁନିଥିବେ ଇହାଦେ, ସେଥିରେ ଯେନ୍ ଆଇନର ଅବମାନନା କରୁଛନ୍ ଏନକ୍ରୋଚର ୟା ସୋ କଲ୍ଡ ଏନକ୍ରୋଚର, ତାର ଉପରେ ବି ଆକ୍ସନ ନେବାରଟା ଅଛି। ଏନ୍ତା ବହୁତ କିଛି କଥା ଅଛି। ତ ଆପଣ ଏଇ ଜାଗାରେ ଫେର ଥରେ କହିବେ କି ବରଗଡ଼ର ବିକାଶର ଲାଗି ଡିମାଣ୍ଡ ଏଇଟା କି ଏନକ୍ରୋଚର ମାନଙ୍କୁ ହଟାବାର ଡିମାଣ୍ଡ ଏଇଟା?
ବରଗଡ଼ ସବୁବେଳେ ନୋ ଡାଉଟ୍ ବରଗଡ଼ର ବିକାଶ ଲାଗି ହିଁ କରାଯିବା, ବିକାଶ ଲାଗି ହିଁ ଏନକ୍ରୋଚର ମାନଙ୍କୁ ହଟା, ସେଥିର୍ଲାଗି ଅଟୋମେଟିକ ଏନକ୍ରୋଚର ମାନଙ୍କୁ ହଟାବାର୍କେ ପଡ଼ବା।
ତ ଏଇ ଜାଗାରେ ଆପଣ ଗୋଟେ ଜିନିଷ ଏଇଟା ବି ତ କହିପାରନ୍, ଯେହେତୁ ବରପାଲିର କଥା କହେମା, ବରପାଲିରେ ବି ଗୋଟେ ଫ୍ଲାଇଓଭରଟେ ବନୁଛେ, ସେଥିର୍ ଲାଗି କମ୍ପେନସେସନ ଦେଇକରି ଯଦି ଏଇଟା ପ୍ରାଇଭେଟ ଲ୍ୟାଣ୍ଡ ଆମେ ଏଜ୍ୟୁମ୍ କରୁ, ଯଦି ଏଇଟା ପ୍ରାଇଭେଟ ଲ୍ୟାଣ୍ଡ ବେଲେ ପ୍ରଶାସନ କମ୍ପେନସେସନ ଦେଇକରି ବି କରିପାରେ। ତ ଏଭିକ୍ସନର ପ୍ରୋସେସ କେନ୍ତା ଲାଗି ଆସୁଛେ ଏଇ ଜାଗାରେ? ଯାହାଦେ ଏନ୍ତା ଆଉ ଗୋଟେ ଜନତାର ଜଣେ କହିଥିଲେ କି ଏଇ ଜାଗାରେ ଯାହାର ପ୍ରପର୍ଟି ଯିଏ ସେମାନେ ବି କେସ୍ ନାଇଁ କରି।
ଦେଖୁନ୍, ଏଇ ଜାଗାରେ ମୁଁ ଏଇଟା କହିବାର୍କେ ଯାଉଛେ, ଯେତେବେଲେ NH ଯାଇଥିବା, ଆମେ ଆମର ମୋର ଲାଇଫ ଟାଇମ୍ରେ ମୁଇଁ ଦେଖିଛେ ଯେନ୍ଟା ରିସେଣ୍ଟଲି ଫୋର୍ we ଲେନ୍ଟା ଯାଇଛି, ସେଟା ଯେତେବେଲେ ସେମାନେ ତାମାନେ ଲୋକଙ୍କଠୁ ନେଇକିରି ଗଲେ, ସେତେବେଳେ ସେମାନଙ୍କୁ ସମସ୍ତଙ୍କୁ କମ୍ପେନସେଟ୍ କରାହେଇଛି। ତ ଇ NH ବି ଯେତେବେଳେ ପୁରୁଣା NH ଯାଇଥିବା, ସେତେବେଳେ ତ ଆମେ ବୋଧେ ଜନ୍ମ ବି ନାଇଁ ହେଇଥିମୁ, ଯେତେବେଳେ ଯାଇଥିବା ସିଓର କମ୍ପେନସେଟ୍ କରାହେଇଥିବା ସେମାନଙ୍କୁ। କମ୍ପେନସେଟ୍ କଲା ପରେ ସେଟା ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଗଲା। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକେ ଫେର୍ ରୟତି ହିସାବେ କେନ୍ତେ କରି ମାନେ ପଠା ବନାଲେ, ସେଟା ହିଁ କ୍ୱେଶ୍ଚନ ଉଠୁଛି ଜନତାଙ୍କର ଭିତରେ।
ମାନେ ଆପଣ କହୁଛନ୍ କି କମ୍ପେନସେସନ ଏଇ ଜାଗାରେ ନାଇଁ ମିଲେ, ଅଲରେଡି ହେଇ ସାରିଛେ।
ଅଲରେଡି ହେଇସାରିছে ତାକେ।
ବାଇ ପ୍ରଫେସନ ଆପଣ ଆଡଭୋକେଟ ୟା ଲୟର କିଛି?
ନାଇଁ, ମୁଇଁ ଲ ପାସ୍ କରିଛେ, but I have no licence.
You are lawyer basically, ମାନେ ଆପଣ ପ୍ରାକ୍ଟିସ ନା କରବାର, ଆପଣଙ୍କ ପାଖେ ଡିଗ୍ରୀ ଅଛି। ତ ଆମେ ଆଉ ବି ଜାନବାର ଲାଗି ଚେଷ୍ଟା କର୍ମା, ଆଉ ବ୍ୟକ୍ତି ମାନେ ବସିଛନ୍ ଏଇ ଜାଗାରେ। ଆଜ୍ଞା ରିଲାକ୍ସରେ ବସିଛନ୍। ଆଜ୍ଞା, ଆପଣ ଚର୍ଚ୍ଚା ଶୁଣୁଥିବେ ଇହାଦେ, ଏଇ ଚର୍ଚ୍ଚାଟା ଇହାଦେ ଚାଲିଛେ। ବହୁତ ଧନ୍ୟବାଦ କି ଆପଣମାନେ ନିଜର ଛୁଟି ଦିନ ବି ଆସିକରି ଇନୁ ବସିଛନ୍ ଆର୍ ମତେ ଟାଇମ୍ ଦଉଛନ୍। ତ ବରଗଡ଼ର ଯେନ୍ ଇହାଦେ ହଟ୍ ଟପିକ୍ ଇହାଦେ ଚାଲିଛେ କି ଲେଙ୍ଗୁ ମିଶ୍ର ଛକକୁ ନେଇକରି ଅମାପାଲି ଛକ ଯାକ ଯେନ୍ ଜବରଦଖଲ ହେଇଛେ, ତାର ଉଚ୍ଛେଦର ପ୍ରକ୍ରିୟା ଷ୍ଟାର୍ଟ ହେଇଥିଲା, କିନ୍ତୁ ସେଟା ଫେର ବନ୍ଦ ହେଇଗଲା। ତାର ବିଷୟରେ ଆପଣ କାଣା କହିବା ଲାଗି ଚାହିଁବେ? ଆପଣଙ୍କର ପରିଚୟ ସାଙ୍ଗେ କୁହନ୍ତୁ।
ମୋ ନାଁ ସୁରେଶ କୁମାର ମହାପାତ୍ର। ମୁଇଁ ଆକ୍ଚୁଆଲି ମୋର ସୁନୀଲ ଭାଇନ ଖବର ପାଇଲି ଯେ ଆଜି ଗୋଟେ ଜନାଗ୍ରହ ବୋଲି ଚ୍ୟାନେଲ୍ ଲୋକାର୍ପଣ ହେବାର ଅଛି ଏବଂ ସେ ଚ୍ୟାନେଲର ସମ୍ବାଦଦାତା ନୀତିନ ପଟ୍ଟନାୟକ ବିଭିନ୍ନ ପ୍ରତିଷ୍ଠିତ ଗଣମାଧ୍ୟମର ମାନେ ସମ୍ବାଦ ସମ୍ପାଦକ କିମ୍ବା ତାର ଉପସ୍ଥାପକ ଶୈଳୀ ଠାରୁ କେନ୍ସି ଗୁଣରେ କମ୍ ନୁହେଁ ସେ। ଏବଂ ତାଙ୍କର ଯେନ୍ ବରଗଡ଼ର ଗୋଟେ ସ୍ପର୍ଶକାତର ବିଷୟ ଜମି ଜବରଦଖଲ, ରୋଡ଼ ରାସ୍ତା ଜବରଦଖଲ ଉପରେ ଧାରାବାହିକ କାର୍ଯ୍ୟକ୍ରମ କରିକିରି ପ୍ରତ୍ୟେକ ଜନତାଙ୍କର ଗୋଟେ ଦୃଷ୍ଟି ଆକର୍ଷଣ କରିପାରିଥିଲେ ଏବଂ ଯାହାକି ଜନତାକେ ବି ଗୋଟେ ଏକଜୁଟ କରିପାରିଥିଲା। ତାଙ୍କର ଚ୍ୟାନେଲ ଲୋକାର୍ପଣ ହେବାର ଅଛି ବୋଲି ମୁଇଁ ସେଇଟା ଶୁଣିକିରି ଆଇଲି। ଆର୍ ଜବରଦଖଲ ଉଚ୍ଛେଦଟା ହେବାର କଥା।
ମଝିରେ କାଟିକରି ସରି କମି, ବହୁତ ବହୁତ ଧନ୍ୟବାଦ କି ଆପଣ ଚ୍ୟାନେଲର ଲଞ୍ଚିଂର ଲାଗି ଆପଣ ସ୍ପେଶାଲ ଆସିଛନ୍। ଆପଣଙ୍କୁ ଅଜସ୍ର ଧନ୍ୟବାଦ ଆଜ୍ଞା।
ହଁ, ଉଚ୍ଛେଦ ହେବାର କଥା ଏବଂ ଉଚ୍ଛେଦ ବିଷୟରେ ତ ଆମେ ଯେହେତୁ ସିଭିଲ ଉପରେ ଆମର ବିଶେଷ ଜ୍ଞାନ ନାଇନ, ସେ ତାର ପ୍ରକ୍ରିୟା କାଣା ହେବାର କଥା ଆର୍ ସେ ପ୍ରକ୍ରିୟାକେ ଏତେ ମାନେ ଜୋରରେ ତ୍ୱରାନ୍ୱିତ କରୁଛନ୍ ଆପଣ ଗୋଟେ ବରଗଡ଼ବାସୀ ହିସାବରେ, ଗୋଟେ ସାମ୍ବାଦିକ ହିସାବରେ ମୁଇଁ ମାନେ ହୃଦୟ ଭିତରୁ ଧନ୍ୟବାଦ ଦେମି। ଆଜକାଲ ଦେଖାଯାଉଛି ଯେ ବହୁତ ପ୍ରକାର ଚ୍ୟାନେଲ ସେ ମାନେ କେନ୍ଦ୍ର ସ୍ତର, ରାଜ୍ୟ ସ୍ତରରେ ହଉ କି କେନ୍ଦ୍ର ସ୍ତରରେ, ପ୍ରତ୍ୟେକ ଚ୍ୟାନେଲ, ସଂଖ୍ୟାଧିକ ଚ୍ୟାନେଲ କାଣା କରୁଛନ୍, ସରକାରର ସ୍ତାବକ ହଉଛନ୍। କିନ୍ତୁ ମୁଇଁ ଆପଣଙ୍କୁ ଦେଖିଲି ଚ୍ୟାନେଲ ଯେ ମାନେ ଶୋଷିତ, ବଞ୍ଚିତ, ପୀଡ଼ିତ ଲାଗି ଆପଣ ଠିଆ ହଉଛନ୍। ଏଇଟା ମୋତେ ବହୁତ ଆକର୍ଷଣ କଲା। ସେଥିର୍ଲାଗି ମୁଇଁ ଦୀର୍ଘ 9 ବଜେ ଧରିକିରି ମୋର୍ ଛୁଆକେ ଆଣିକିରି ବସିଛେ। ଆପଣଙ୍କର ମାନେ ଚ୍ୟାନେଲ ଲୋକାର୍ପଣ ହଉ, ଏ ତାର ଉତ୍ତରୋତ୍ତର ବୃଦ୍ଧି ହଉ, ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ କାଣା କହିବା ଲାଗି ଚାହିଁବେ ଇହାଦେ ଯେନ୍ ପ୍ରଶ୍ନଟା ପଚରାଲି ଆଜ୍ଞାଙ୍କୁ, ଯେନ୍ ଜବରଦଖଲ ଉଚ୍ଛେଦର ମାମଲା ଯେନ୍ଟା ଅଛି, ସେଟା ଷ୍ଟାର୍ଟ ହେଲା ସଡନଲି ଆର୍ ବନ୍ଦ ବି ହେଇଗଲା, ତ ଇତାର ବିଷୟରେ ଆପଣ ବରଗଡ଼ବାସୀ ହିସାବରେ କାଣା କହିବା ଲାଗି ଚାହିଁବେ?
ଆମେ ତ ଗାଁ ଗହଳି ଲୋକ ଆଜ୍ଞା, ଆମେ ଖୁଟପାଲି ରହୁଁ। ରୋଡ଼ ରାସ୍ତା ଉଷାର ଉଷୁରି ଯେ ବି ହେବା ବେଲେ ବହୁତ ଭଲ ହେ ଯେ କାଁ ଯେ ବିରାଟ ଧନୁଯାତ୍ରା ହଉଛେ। ଦେଖୁନ୍, ଲୋକ ସଂଖ୍ୟା ବହୁତ ବଢ଼ିଗଲେନ। ଆଉ ବର୍ତ୍ତମାନ ସରକାର ଯେନ୍ ଷ୍ଟେପ୍ ମାନେ ନଉଛେ, ଭଲ ଷ୍ଟେପ୍ ନଉଛେ, ଲେକିନ୍ ଲାଗୁ ଜଲ୍ଦି ଜଲ୍ଦି କଲେ ଲୋକ ଯେନ୍ ଘାଏ ବନ୍ଦ ହେଇଯାଉଛେ, ଘାଏ କେନୁ ଅଟକି ଯାଉଛେ। ଇ ଜିନିଷ ନାଇଁ କରି ଆମର ଗାଁ ଗହଳି ଲୋକ ଯେତ୍କି ହଉଛନ୍, ଅମାପାଲି ଆମ ବରଗଡ଼ ତ ଲୋକ ପନିପରିବା ଧରିକି ରହୁଛନ୍, ବହୁତ ଟ୍ରାଫିକ୍, ବହୁତ ଭିଡ଼ ହଉଛେ। ଇହାଦେ ତାମାନେ ଯେନ୍ ପ୍ରୋସିଜର୍ ହେଲାନ ଆଉ ରୋଡ଼ ରାସ୍ତା ଯେବି ଉଷାର ଫିସାର ହେଲେ ଏଇଟା ଭଲ। ତ ଆମେ ଆର୍ ଜନତା ହିସାବରେ କାଣା କହିପାରମୁ? ଆମେ ତ ଗାଁ ଗହଳି ଲୋକ, ଟାଉନ୍ର ବି ବାସୀ ହଉଁ, ଆଉ ଲୋକର ସୁବିଧା ଲାଗି ଏଇଟା ବଢ଼ିଆ ପଦକ୍ଷେପ ନେଉଛେ। ଆଉ ଆପଣମାନେ ବି ଯେନ୍ ବାର୍ତ୍ତା ପହଞ୍ଚଉଛନ୍ ଆମର ଜନତାକେ, ଆମେ ବି ଆପଣଙ୍କୁ ବି ଧନ୍ୟବାଦ ଦେଉଛୁଁ ଯେ ସବୁ ଲୋକ ଜାନୁନ୍ ଆଉ ସଚେତନ ହଉନ୍ ଆଉ ରୋଡ଼ ରାସ୍ତା ଉଷାର ହଉ। ଏଇଟା ସରକାରକେ ବି ନିବେଦନ ହେ, ବରଗଡ଼ କଲେକ୍ଟରକେ ବି ନିବେଦନ ହେ ଯେ ଯେନ୍ଟା ପ୍ରୋସିଜର୍ ନେଇଛେ ଜଲ୍ଦି ଷ୍ଟେପ୍ ନେଇକରି କରୁନ୍। ଆଉ ଯେନ୍ ମାନେ ଜବରଦଖଲ ନେଇଛନ୍, ଗୌଚର ଆବରିଛନ୍, ଏଇଟା ଛାଡ଼ି ନଉନ୍ ଆଜ୍ଞା। କାଁ କରି ତାଙ୍କର ଲୋକର ଅସୁବିଧା କରିବେ? ଯେନ୍ଟା ତାମାନେ ଗଭର୍ଣ୍ଣମେଣ୍ଟ ଜମିନ୍କେ ରୋଡ଼ ରାସ୍ତା, ଆଗ ରୋଡ଼ ଥିଲା ବୋଲସନ୍, ଆମେ ତ ନାଇଁ ଦେଖି ମୁଇଁ। ରୋଡ଼ ଥିଲା 60 ଫୁଟ, 100 ଫୁଟ, 80 ଫୁଟ ବୋଲସନ୍, ଆଉ ସେଟା ଆବରି ଉବରା ଘର ବନେଇ ନେବେ, ଥୋଡ଼ି ହେବା କେଁ? ସେଟା ନାଇଁ ହେଇପାରେ। ଆଉ ସେମାନେ ବି ନିଜେ ସହମତି ହେଇକରି ଛାଡ଼ି ନେଲେ ଭଲ ହେତା ବୋଲି କହୁଛେଁ।
ଆପଣମାନେ ଦେଖିପାରୁଥିଲେ। ସବୁଥିରୁ ପହଲା ତ ଆପଣଙ୍କୁ ଧନ୍ୟବାଦ ଦେମି, ଆପଣ ମୋର ସାମ୍ବାଦିକତା ଲାଗି ଆପଣ ଯେନ୍ ମାନେ ସମ୍ମାନଜନକ କଥାଟେ କହିଲେ। ତ କିନ୍ତୁ ଗୋଟେ କଥା କହିମି, ଗୋଟେ ସାମ୍ବାଦିକର ଯେନ୍ ଡ୍ୟୁ ଡିଲିଜେଣ୍ଟ କାମ ହେ, ଗୋଟେ ଡ୍ୟୁଟି ହେ, ସେ କାମ ହିଁ ମୁଇଁ କରୁଛେ। ହେନ୍ତା କିଛି ଏକ୍ସଟ୍ରା କାମ ନାଇଁ କରବାର, ଯେନ୍ଟା କି ବରଗଡ଼ ଜନତା କେ ହଉ ୟା ସମ୍ବଲପୁର ହଉ ୟା ଓଡ଼ିଶା ହଉ, କାହିଁ ବି ହଉ, ଯେନ୍ ଗୋଟେ ସାମ୍ବାଦିକ କେ କାମ କରବାର କଥା ସେହି କାମ ହିଁ କରାଯାଉଛି। ଆର୍ ବାକି ରହିଲା ଗୋଟେ ନୂଆ ଜିନିଷଟା ବେଲେ ଜନାଗ୍ରହରୁ ଏଇଟା ଯେନ୍ ଷ୍ଟାର୍ଟ ହେବା, ଯେନ୍ଟାକି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଷ୍ଟାର୍ଟ କରିଥିଲୁ ଆମେ, ଆଉ ଯଦି କହମା ବେଲେ ଗଣଦୃଷ୍ଟିରେ ବି ମୁଇଁ ସେଟା ଏପିସୋଡ ୱାଇଜ୍ କରିଥିଲି। ତ ଏଇ ଜାଗାରେ କଥା ଉଠୁଛେ କି ଗଣଦୃଷ୍ଟି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ନାଗରିକ ଅଧିକାର ଆନ୍ଦୋଳନ, ଏ ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା। ସେଥିରେ ମୁଇଁ ଏଇଟା ନୂଆ କନସେପ୍ଟ ଏଇଟା ଲଞ୍ଚ କଲି କି ମୁଦ୍ଦା ମୁଦ୍ଦା ହେବାର କଥା, କାହିଁ ନା କାହିଁ ସାମ୍ବାଦିକତା ସାଙ୍ଗେ ଏଇଟା ଗୋଟେ ନାଗରିକ ଯେନ୍ ଅଛି, ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ଅଛି, ତାର କାମ ହେବାର କଥା। ତମେ ମିଡ଼ିଆର କାମ ଯେନ୍ଟା କରୁଛେ ସେଟା ରେସ୍ପନ୍ସିବଲ୍ ସିଟିଜେନ୍ ପହଲା କି ଗୋଟେ ସିଟିଜେନ୍ କେ ଯେନ୍ଟା କରବାର କଥା, ଯେନ୍ଟା ଆପଣ ବି କରବାର କଥା, ସମସ୍ତଙ୍କୁ କରବାର କଥା। ତ ଆଶା କରୁଛେ, ଆର୍ ମୁଇଁ ରିକ୍ୱେଷ୍ଟ ବି କରବାର ଲାଗି ଚାହିଁମି, ଯେନ୍ମାନେ ବି ଭ୍ୟୁ ମାନେ ଭ୍ୟୁଅର ଅଛନ୍, ଦେଖୁଛନ୍ ମୋର ଫେସବୁକଟା ଫଲୋ କରୁନ୍, ସେୟାର କରୁନ୍ ମୋର ଫେସବୁକ୍ ପ୍ରୋଫାଇଲ୍ କେ। ୟୁଟ୍ୟୁବ କେ ଯଦି ଆପଣ ଯାଉଛନ୍ ବେଲେ ଆପଣ ବେଶୀ ନାହିଁ, @ ଟାଇପ୍ କରବେ ସର୍ଚ୍ଚ ବକ୍ସରେ और JANAGRAH Janagrah ଲେଖିବେ, ତ ସେ ଜାଗାରେ ଆପଣଙ୍କୁ ଜନାଗ୍ରହର ଲୋଗୋ ଆସବା, ଜନାଗ୍ରହ ଲେଖା ହେଇଥିବା, ମୋର ମୋବାଇଲ ନମ୍ବର ବି ଥିବା, ସେଟା ଡାଇରେକ୍ଟ ନମ୍ବର ଆସେ ନା। ଆପଣ ସବସ୍କ୍ରାଇବ୍ କରି କରି ଅଲ୍ ର ଗୋଟେ ଅପସନ୍ ଅଛି, ସେନ କ୍ଲିକ୍ କରିବେ, ତାକି ଯେନ୍ ବି ଆଗକେ ନ୍ୟୁଜ୍ଟା ଆସବା, ଯଦି ଆମେ କହମା ନ୍ୟୁଜ୍, ତ ନ୍ୟୁଜ୍ ହିସାବରେ ହିଁ ଆସବା ସେଟା, ଯେହେତୁ ଏଟା ମିଡ଼ିଆ ହାଉସ୍ଟେ, ରେଜିଷ୍ଟର୍ଡ ମିଡ଼ିଆ ହାଉସ୍ ହେ under Ministry of Corporate Affair, और ବି ଯାହା ରେଜିଷ୍ଟ୍ରେସନ ଦରକାର ଅଛି ସବୁ ଅଛି। ତ ଆପଣ ସବସ୍କ୍ରାଇବ୍ କରୁନ୍, ମୋର ପେଜ୍ ଫଲୋ କରୁନ୍। ଆମେ ଦେଖମା କି ଜାଗାରେ ମହିଳାମାନେ ବି ଆସିଛନ୍, ତ ମହିଳାମାନଙ୍କୁ ଜାନବା ଲାଗି ଚାହମା କି ସେମାନେ ବରଗଡ଼ର ବିଷୟରେ କାଣା କହୁଛନ୍, ବରଗଡ଼ ଆନ୍ କି କାଣା। ଆପଣ ବରଗଡ଼ର ଆନ୍ ମ୍ୟାଡ଼ାମ?
ଆଜ୍ଞା, ମୁଇଁ ଦେଗାଁର ବୋହୂ, ବରଗଡ଼ରେ ଆମେ ରହୁଛୁ।
ତ ଆପଣ ବରଗଡ଼ରେ ହିଁ ରହୁଛନ୍?
ଆଜ୍ଞା।
ତ ଆପଣଙ୍କର ପରିଚୟ ସାଙ୍ଗେ ଆପଣ କହନ୍ କି ବରଗଡ଼ରେ ଯେନ୍ ଇହାଦେ ଚର୍ଚ୍ଚା ଚାଲିଛେ, ଇହାଦେ ଲୋକ ଚର୍ଚ୍ଚାର ପ୍ରୋଗ୍ରାମ ଯେନ୍ ଇହାଦେ ଚାଲିଛେ ଜନାଗ୍ରହର, ଆପଣ କଥା ମାନେ ଶୁଣୁଥିବେ ଇହାଦେ, ତ ଏଇ ଜାଗାରେ ଆପଣ କାଣା କହିବେ କି ଲେଙ୍ଗୁ ମିଶ୍ର ଛକ ନେଇକରି ଅମାପାଲି ଛକ ଯାକ ଯେନ୍ ଜବରଦଖଲ ହେଇଛେ, ତାର ଉଚ୍ଛେଦର ମାମଲାଟା ଷ୍ଟାର୍ଟ ହେଲା, ଇମିଡିଏଟଲି ଷ୍ଟାର୍ଟ ହେଲା আর ଇମିଡିଏଟଲି ଷ୍ଟପ୍ ହେଇଗଲା। আর ଇହାଦେ ମାନ୍ୟବର କୋର୍ଟର ତାରିଖ 7 ତାରିଖ ଥିଲା, ଫେର 13, 23 ତାରିଖ ହେଲା, ଫେର 13 ତାରିଖ ହେଲା। ତ ଏଇ ଜାଗାରେ ଆପଣ କାଣା କହିବା ଲାଗି ଚାହିଁବେ ବରଗଡ଼ବାସୀ ହିସାବରେ?
ମୁଇଁ ବିମଲ ଆଜ୍ଞା ସାଙ୍ଗେ ଏକମତ ଅଛେ। ମୁଇଁ ଯେହେତୁ ତାଙ୍କର ସଂଘରେ ଅଛେ, ଆଉ ମୁଇଁ ଗୋଟେ ସମାଜସେବୀ ହିସାବରେ କହେମି ଯେ ଆଜ୍ଞା ଦେଖୁନ୍, ଯେତେବେଲେ ଯଦି ଆମେ ଏଇଟା ନାଇଁ କର୍ମା, ଆମକେ ରୋଗୀମାନଙ୍କୁ ଆଗକେ ଆଣବାର ଅଛି। କାଁ ହେଲା ଯେ କି ଆମ୍ବୁଲାନ୍ସ ଆମର ଯଦି ଅଟକି ଯିବା, ମୋର୍ ଭିତରୁ ମୁଇଁ କହୁଛେଁ, ଯଦି ସିଆଡ଼ୁ ଆମେ ଆସୁଥିମା ଆଉ ଯଦି ଏନ୍ତା ଏଇ ଜିନିଷ ବଡ଼ ଯଦି ରାସ୍ତା ନାଇଁ ହେଇପାରିଲା, ଆମ୍ବୁଲାନ୍ସ କେତେ ତାର୍ ମାନେ ଅଟକି ଅଟକି ଆସୁଛେ, ମୁଇଁ ରାସ୍ତାରେ ସେଟା ଦେଖ୍ସି, ମୋତେ ବହୁତ ଖରାପ ଲାଗ୍ସି। ତ ମୋତେ ଲାଗୁଛି କି ସେଟା ହେବାର କଥା ଏ। ଯେନ୍ତା କଲେ ବି ଇଟା ଯେହେତୁ ଗଭର୍ଣ୍ଣମେଣ୍ଟର ଏ, ସେମାନେ ଏତ୍କି ଅପୋଜ ନାଇଁ କରବାର କଥା।
ଆପଣ କହୁଛନ୍ ଗଭର୍ଣ୍ଣମେଣ୍ଟ, ଆପଣ କେନ୍ତା କନଫର୍ମ ଗଭର୍ଣ୍ଣମେଣ୍ଟ? କେନ୍ଥିଲାଗି ଯେନ୍ମାନେ ଏନକ୍ରୋଚର ଆନ୍ ୟା ସୋ କଲ୍ଡ ଏନକ୍ରୋଚର ଆନ୍, ସେମାନେ ତ ଷ୍ଟେଟସ୍ କୋ ଆନିଛନ୍, ମାନ୍ୟବର କୋର୍ଟ ବି ତାଙ୍କୁ ଷ୍ଟେଟସ୍ କୋ ଦେଇଛନ୍। ତ କଥାଟା ଅଟକି କରି ଅଛି କି ସେଟା କାହାର ଜମି ବୋଲିକରି, ପ୍ରାଇଭେଟ କି ସରକାରୀ? ତ ଆପଣ କେନ୍ କନଫିଡେନ୍ସରେ, କେନ୍ ତଥ୍ୟରୁ ଆପଣ କହୁଛନ୍ କି ଏଇଟା ସରକାରୀ ଜାଗା ୟା ଲୋକ ଚର୍ଚ୍ଚା ହିସାବରେ ଆପଣ ବି ଶୁଣିଛନ୍?
ନାଇଁ, ଲୋକ ଚର୍ଚ୍ଚା ହିସାବରେ ମୁଇଁ ଶୁଣିଛେ।
ଆଉ କିନ୍ତୁ ଯେତେବେଲେ ମୁଇଁ କହିବାର ଉଚିତ ହୁଏ କି ନାଇଁ ହୁଏ ମୁଇଁ ନାଇଁ ଜାଣି, କିନ୍ତୁ ଆଜି ମୁଇଁ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ କହୁଛେ, ଯେତେବେଲେ ମାରବାଡ଼ିର ଲେଡ଼ିଜ୍ ମାନେ ବାହାରିଲେ ସେତେବେଲେ ସେ ଟାଇମ୍ରେ କାହିଁକି ନାଇଁ ବାହାରିଲେ ଯେତେବେଲେ କି ସେ ଅଲଗା ଅଲଗା ଜାଗା ସେ ଛୋଟ ଛୋଟ ଜାଗା ମାନକେ?
ନାଇଁ, ଏ ଜାଗାରେ ଗୋଟେ କଥାଟେ କହେମି, ଆପଣ କହିଲେ ଆପଣ ଜାନିଛନ୍ କି ନା ଜାନିଛନ୍, ତ ଇହାଦେ ଡିସାଇଡ୍ ନୁହେଁ ହେବାର ତାହେଲେ କି ସେମାନେ ଏନକ୍ରୋଚର ଆନ୍ କି ନୁହେଁ, ପହଲା କଥା।
ମୁଇଁ ଜାଣିଛି।
ଦୁଇ ନମ୍ବରରେ ଏନକ୍ରୋଚର କଥା ହଉଛେ, ୟାନି ଜବରଦଖଲକାରୀ। ଇନ ଆପଣ ମାରବାଡ଼ି ଶବ୍ଦଟା ବ୍ୟବହାର କଲେ, ତ ହେ ଜାଗାରେ ଖାଲି ମାରବାଡ଼ି ନାଇଁ ନା, ସେ ଜାଗାରେ ସିନ୍ଧି ବି ଅଛନ୍, ସେ ଜାଗାରେ ଓଡ଼ିଆ ବି ଅଛନ୍, ସେ ଜାଗାରେ ବୋଧେ ମୁସଲିମ ବି ଅଛନ୍। ତ ଆମେ କେନ୍ସି ଗୋଟେ ପର୍ଟିକୁଲାର କେନ୍ସି ଗୋଟେ କମ୍ୟୁନିଟି କି ଆମେ ନାଇଁ କହିପାରୁ, ତ ଆପଣ ଏନକ୍ରୋଚର କହିପାରିବେ।
ଆଜ୍ଞା, ଯେ ମୁଇଁ ଯେତେବେଲେ ଆସିଲେ ଲେଡ଼ିଜ୍ ମାନେ ସେନ ଯେନ୍ ଇଏ କଟା କଲେ ସେ ଜିନିଷଟା ନାଇଁ କରବାର୍ କଥା। ଆକ୍ଚୁଆଲି ସେମାନେ ରୁଲ୍ରେ ଯିବାର କଥା। ସତ୍ ଏ କି ମିଛ୍ ଏ, ସେମାନେ ମୁଇଁ ଯାହା ଜାଣିଛେ ସେମାନେ ବି କୋର୍ଟ ହାଇକୋର୍ଟ କି ଯାଇଛନ୍, କିନ୍ତୁ ସେନୁ କାଣା ହଉଛେ ତ ମୁଇଁ ସବୁ ଜିନିଷ ନାଇଁ ଜାଣି, ଯେହେତୁ ମୁଇଁ ଲର ନାଇଁ ଜାଣି, ଯେନ୍ଟା ଶୁଣୁଛେ ମୁଇଁ ଜାଣିଛେ ସମାଜ।
ତ ଆପଣ ଲାଇଭ୍ ଦେଖିଥିଲେ ଯେତେବେଳେ ଆମେ ଲାଇଭ୍ ଚଲେଇଥିଲୁ?
ହଁ, ମୁଇଁ ଆପଣଙ୍କର ନ୍ୟୁଜ୍ ଦେଖିଥିଲି ଆଉ ସେନୁ ନୀତିନ ପଟ୍ଟନାୟକ ବୋଲିକିରି ମୁଇଁ ଜାଣିଥିଲି। ଆଉ ସେତେବେଳେ ମୋତେ ଆପଣଙ୍କର ଚ୍ୟାନେଲ୍ ବହୁତ ଭଲ ଲାଗିଥିଲା, ବହୁତ ଜାଗାରେ ଆପଣ ଚର୍ଚ୍ଚା ବି, ଆଉ ମୁଇଁ ଆପଣଙ୍କୁ welcome କରୁଛେ ଯେ ଆପଣ ଆଗକେ ବହୁତ ବଢ଼ିଆ ଯାଉ।
ବହୁତ ଧନ୍ୟବାଦ। ସେ ଚ୍ୟାନେଲଟା ଆକ୍ଚୁଆଲି ଯେନ୍ତା ଇହାଦେ ମୁଇଁ କହୁଥିଲି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସେଟା ମୋର ଗୋଟେ ଟେମ୍ପୋରାରୀ ଗୋଟେ ଫ୍ରିଲାନ୍ସ କନସଲ୍ଟିଂ ହିସାବରେ କହେମି ୟା ଗୋଟେ ଫ୍ରିଲାନ୍ସ କରୁଥିଲି ମୁଇଁ। ଇହାଦେ ଏଇଟା ମୋର ନିଜର ଚ୍ୟାନେଲ। ଆଶା କରମି କି ଆପଣ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ और ତାର ସାଙ୍ଗେ ଆପଣଙ୍କର ଯେନ୍ ଟପିକ୍ ଅଛି ସେଟା କଣ୍ଟିନ୍ୟୁ କରିବେ।
କାଣା କହିମି, କେନ୍ ବିଷୟରେ କହିମି ଆପଣ?
ଯେନ୍ ଲେଙ୍ଗୁ ମିଶ୍ର ଛକ ଯେନ୍ଟା ଆପଣ ଇହାଦେ କହୁଥିଲେ କି ଯେନ୍ କାମଟା ବନ୍ଦ ହେଇଗଲା, ସେ କାମଟା ଆପଣ
ଚାଲୁ ହେବାର କଥା କାଁ ଯେନ୍ଟା ଲେଖା ହେଇଛେ ରେଡ୍ ରେଡ୍ କଲର୍, ମୁଇଁ ଯେନ୍ଟା ଯାଇଥିଲି ବୁଲି ଆସିଛେ ଟିକେ, ରେଡ୍ ରେଡ୍ ଯେନ୍ଟା କରାହେଇଛେ ସେଟା କରବାର୍ କଥା ଆଜ୍ଞା।
ବହୁତ ଧନ୍ୟବାଦ ଆପଣଙ୍କ ସମୟ ଦେବା ଲାଗି। ଆମେ ଦେଖମା ଆଉ ଦୁଇ ଜଣ ଲେଡିଜ୍ ବି ବସିଛନ୍। ମ୍ୟାଡ଼ାମ, ଆପଣ ବି ଇହାଦେ ଚର୍ଚ୍ଚାଟା ଶୁଣୁଥିଲେ ଯେନ୍ ଇଣ୍ଟରଭ୍ୟୁଟା ହଉଥିଲା, ଇହାଦେ ଗୋଟେ ଆଜିର ଡିସ୍କସନ୍ ହଉଛେ ଟୁ we communication ଇ ଜାଗାରେ। ତ ଇ ଗ୍ରାଉଣ୍ଡ ଜିରୋରେ ଯେନ୍ ଇହାଦେ ଜନାଗ୍ରହର ଏଇଟା ଚାଲିଛେ ଅଭିଯାନଟା ଫେର ଷ୍ଟାର୍ଟ ହେଇଛେ, ଆପଣ ବି ବରଗଡ଼ର କି ବରଗଡ଼ ବାହାର?
ହଁ, ମୁଇଁ ବରଗଡ଼ର ଟୁକେଲା ଆଉ ବରଗଡ଼ର ବୋହୂ ବି ହେ। ମୋ ନାଁ ରୁମା ସେନ। ମୁଇଁ just a simple house wife ହେ। ଆଉ ମୋ ନଲେଜ ଯେତ୍କି ଦୂର ହେ ମୁଇଁ ହେତ୍କି ଦୂର ହିଁ କହିପାରମି। ଆଜ୍ଞା, ମ୍ୟାଡ଼ାମ୍ ଯେନ୍ଟା କହିଲେ କି ସେଦିନ ଯେନ୍ ସେମାନେ ବସିଥିଲେ ଆଉ ଯେନ୍ ଇଏଟା କରୁଥିଲେ, ସେଥିରେ ସେମାନେ ନିଜେ ରିକ୍ୱେଷ୍ଟ କରୁଥିଲେ, ସେ ଲେଡ଼ିସ୍ ମାନେ ହୁଏଭର ମେ ବି ସେମାନେ ନିଜେ ଆମକୁ କିଛି ସମୟ ଦିଆଯାଉ, ଆମର ଘରେ ବଡ଼ ବୁଢ଼ା ମାନେ ଛୋଟ ଛୁଆମାନେ ଅଛନ୍, ବୁଢ଼ାମାନେ ଅଛନ୍, ଆମେ ସେମାନଙ୍କୁ ସ୍ଥାୟୀ ଜାଗାରେ ଇଏ କରମୁ ବୋଲିକରି। କିନ୍ତୁ ଆଗକେ ସେମାନଙ୍କର ଆଉ କେତେ ଟାଇମ୍ ଦିଆଯିବା, କେତେ ଟାଇମ୍ ତୁମକୁ ସ୍ଥାୟୀ ଇଏ କରବା ଲାଗି? ସେମାନଙ୍କ ଭିତରେ ଏନ୍ତା କେହି ବି ନାଇଁନ ଆଜ୍ଞା, ଯେମାନଙ୍କର ମାନେ ଇଏ ନାଇଁନ କି ସେମାନେ ଅଲରେଡ଼ି ୱେଲ୍ ଏଷ୍ଟାବ୍ଲିଶଡ ଆନ୍ ସେମାନେ।